ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କର ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଥରେ ଜଣେ କହିଲେ, ତମେ ଠିକ୍ ମଣିଷ ବୋଲି ମୁଁ ତୁମକୁ ଭଲ ପାଇଲି, ଯେତେବେଳେ ଜାଣିଲି ତମେ ସମ୍ପୂର୍ଣ୍ଣ ଠିକ୍ ମଣିଷ ନୁହଁ, ସେତେବେଳେ ତୁମକୁ ଆହୁରି ଭଲ ପାଇଲି। ଆମ ସମସ୍ତଙ୍କର ଆଶା ସେଇଆ ଯେ ଆମର ଦୋଷ ଦୁର୍ବଳତା ସହିତ ଆମକୁ ଜଣେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ପାଉ। କିନ୍ତୁ ଆମ ଆଶା ସବୁବେଳେ ପୂରଣ ହୁଏନି, ଯେମିତିକି ଆଶା ଦାସଙ୍କର ଏବଂ ରାଜା ଦାସଙ୍କ ଜୀବନରେ ଘଟିଛି। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, କଥା ହେବା।
ଆଶାଲତା ଦାସ, ବାପା ଏକାଦଶୀ ଜେନା, ଘର ମଠସାହି, ଜିଲ୍ଲା ଭଦ୍ରକ। ରାଜା ଦାସ, ବାପା ଟିକିଲି ଦାସ, ଘର ମଠସାହି, ଜିଲ୍ଲା ଭଦ୍ରକ। ଲୁଚା ଛପାରେ ହେଲା ପ୍ରେମ ଆଉ ବିବାହ କରି ଆଶାଲତା ଓ ରାଜା ବନିଗଲେ ପରସ୍ପରର ଜୀବନସାଥୀ। ହେଲେ ଇଣ୍ଟରକାଷ୍ଟ ମ୍ୟାରେଜ ଯୋଗୁଁ ମିଳିଲାନି ପାରିବାରିକ ସ୍ୱୀକୃତି। ଭଡ଼ା ଘରେ ରହି ଏହି ଦମ୍ପତି ନିଜ ସଂସାରକୁ ଆଗକୁ ବଢ଼ାଇଲେ ସତ, କିନ୍ତୁ କଣ୍ଟା ସାଜିଲା ସନ୍ଦେହ। ସମ୍ପର୍କରେ ତିକ୍ତତା ବି ଆଣିଲା ପରସ୍ପର ମଧ୍ୟରେ କୁହୁଳୁଥିବା ସନ୍ଦେହ। ତାକୁ ନେଇ ଭାଙ୍ଗିଗଲା ଆଶାଲତାଙ୍କ ସବୁ ଆଶା। ଏମିତି ପରିସ୍ଥିତିରେ ସେ ନା ହୋଇପାରିଲେ ଶାଶୁଘରର ସୁନାବୋହୂ ଅବା ଫେରିପାରିଲେ ବାପଘର। ଦୁଇ ଦୁଇଟି ପିଲା ସହ ସଂଘର୍ଷ କରି ମଝି ଦରିଆରେ ଉବୁଟୁବୁ ହେଉଛନ୍ତି ଆଶାଲତା। ଏବେ ସେ ଭଡ଼ା ଘରେ ଛୋଟମୋଟ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଆଶାଲତାଙ୍କ ଆଶା ପୂରଣ କରିବାରେ କେତେଦୂର ସହାୟକ ହେବ ଆମ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ, ଦେଖିବା ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ, ସମାଜସେବୀ, ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର। ଟିକେ ଆମକୁ ଆଉ ଟିକେ ଅବଗତ କରିଦିଅନ୍ତୁ ତାଙ୍କ ବିଷୟରେ।
ପ୍ରଥମେ ଆଶା ଦାସ ମୋ ପାଖକୁ ଯାଇଥିଲେ ଯେ ମୋତେ କହିଲେ, ଅପା, ଆଉ ଏରକମ ମୁଁ 2 ବର୍ଷ ହେଲା ମାମୁଁ ଘରେ ଆସି ରହିଛି, ମୋ କଥା କେହି ବୁଝୁନାହାନ୍ତି। ଆଉ ସିଏ ତ ମୁଁ ଭଲ ପାଇକି ଯଦି ବାହା ହେଇଥିଲି, ଜାତି ବିରୋଧୀ କରୁଛନ୍ତି ଶ୍ୱଶୁର ଘର ଲୋକ। ମୁଁ ବର୍ତ୍ତମାନ କ'ଣ କରିମି? ଛୁଆ ଦୁଇଟା ମୁଁ କେତେ ଦିନ ମାମୁଁ ଘରେ ରଖି ମୋତେ ଖାଇବା ପିଇବାକୁ ଦେବେ? ଆଉ ଛୋଟ ଛୁଆକୁ ତ ଛାଡ଼ିକି ବାହାରକୁ ଯାଇ ହେଉନି। ତୁମେ ଟିକେ ମୋ ସ୍ୱାମୀକି ବୁଝାଅ। ସ୍ୱାମୀକି ବୁଝେଇଲି, ସ୍ୱାମୀ କହିଲା ଯେ ଏରକମ ପ୍ରୋବ୍ଲେମ୍ ଭିତରେ ମୁଁ ତ ବାପା ମା' ପାଖରେ ରହିପାରୁନି, ମୁଁ ତ ମୋ ପିଇସି ପାଖରେ ରହିଛି, ଆମେ ଦୁଇ ଜଣ କେମିତି ସାଙ୍ଗ ହେବୁ, ଆପଣ ଟିକେ ବୁଝି ଦିଅନ୍ତୁ। ମୁଁ କହିଲି, ହଉ, ତୁମେ ଚାଲନ୍ତୁ, ଆସରା ଚାଲନ୍ତୁ ବୁଝିବା।
ବାପା ମାଆଙ୍କ ପାଖରେ କାହିଁକି ରହିପାରୁନାହାନ୍ତି?
ମେନ୍ ହେଲା ନିଜ ଇଚ୍ଛାରେ ଆମେ ବାହା ହେଇଛୁ, ବୁଝିପାରିଲ? ଆମର ଟିକେ କାଷ୍ଟ ଟିକେ ଅଧିକା, ତାଙ୍କର ଟିକେ କମ୍ କାଷ୍ଟ। ତାପରେ ଆମେ ବାଇରେ ଭଲ ପାଇଥିଲୁ, ବାଇରେ ଆମେ କୋର୍ଟ ମ୍ୟାରେଜ୍ କରିକି ବାହା ହେଇଥିଲୁ। ଆଉ ଘରେ ପୁରଉନାହାନ୍ତି। ସେଇଠୁ ଆମେ ନେଇକି ଦୁଇ ଜଣ ବାଇରେ ରୁମ୍ ଭଡ଼ା ନେଇକି ରହିଲୁ। ବାଇରେ ଯଦି ରୁମ୍ ଭଡ଼ା ନେଇକି ରହିଲି, ସେ ମୋତେ ଏନି ଟାଇମ୍ ସନ୍ଦେହ କଲା। ପଇସା ମ୍ୟାଟର ସବୁ ନେଇକି।
ସନ୍ଦେହ କଲେ?
ଆଜ୍ଞା।
କ'ଣ ପାଇଁ?
ସନ୍ଦେହ ଏଥିପାଇଁ ଯେ ସବୁବେଳେ ତାଙ୍କ ଉପରେ ମୋର ଡାଉଟ୍ ରହିଲା।
କ'ଣ ପାଇଁ?
ଫୋନ୍ କରିବେ, ଯଦି କେଉଁଠି ବାହାରକୁ ଯାଇଥିବେ, ଯଦି ଫୋନ୍ କରିବେ, ମୋବାଇଲ ସବୁବେଳେ ୱେଟିଂ ଦେଖେଇବେ।
ମାନେ ଫୋନ୍ ଉଠେଇବେନି। ଯଦି କହିବି।
କାହିଁ ଫୋନ୍ ଉଠାନ୍ତିନି?
କାମରେ ଥାଏ।
ସବୁବେଳେ?
ସବୁବେଳେ।
ମାନେ ମାସକୁ କେତେ ଦିନ କାମରେ ଯାଆନ୍ତି ସେ?
ମାସକୁ 30ଟା ଦିନର 10 ଦିନ, ଯଦି 20 ଦିନ, 25 ଦିନ ଏମିତି ରେଗୁଲାର
କାମରେ ଯାଆନ୍ତି। ଆଚ୍ଛା, 20-25 ଦିନ ଫୋନ୍ ଉଠେଇଲେନି, ଯେଉଁ 5-10 ଦିନ ଘରକୁ ଆସନ୍ତି?
ନାଇଁ, ରେଗୁଲାର ଆସନ୍ତି ଘରକୁ, ଡେଲି ରାତିରେ ଘରକୁ କାମ ସାରିକି ଆସନ୍ତି। ଯଦି କାମର ଅର୍ଜେଣ୍ଟ ମୋର ପଡ଼ିଲା, ଯଦି ଫୋନ୍ କରିବା ପାଇଁ, ଯଦି ଫୋନ୍ କରିବି ଫୋନ୍ ରିସିଭ୍ ହେବନି, ଯଦି ଅନ୍ୟ କଲେ ବ୍ୟସ୍ତ ଥିବ।
କ'ଣ ଏମିତି କାମ କରନ୍ତି ଯେ ଫୋନ୍ଟା ରିସିଭ୍ କରିବା ଅସୁବିଧା ହୁଏ?
ବେଳେ ବେଳେ ଉଠାଏ, ବେଳେ ବେଳେ ଉଠାଏନି।
କି କାମ କର?
ୱାରିଂ କାମ।
ଆଉ କାମରେ ଥିବେ, କାମକୁ ଯାଇଛନ୍ତି, ଯଦି ଫୋନ ନ ଉଠେଇଲେ କ'ଣ ଏତେ ସନ୍ଦେହ? ସେ ତ ଘରକୁ ଫେରୁଛନ୍ତି ନା ରାତିରେ।
ମାନେ ମୁଁ ଧରିନେବି ଯେ ଆଜି ପର୍ଯ୍ୟନ୍ତ ଯେଉଁ ପୁରୁଷ ଫୋନ୍ ଧରୁନାହାନ୍ତି, ଉଠେଇବେନି, ମାନେ ସେ ଭୁଲ କାମ କରୁଛନ୍ତି।
କାମ କରିକି ଆସିଲେ ବି ଯଦି ପଇସା ବି ଘରର ଅସୁବିଧା ଅଛି, ଯଦି ମାଗିବି ପଇସାକୁ, ଆମକୁ ଘରେ ଏମିତି ଅସୁବିଧା ଅଛି, କ'ଣ ପାଇଁ ମୁଁ ପଇସା ଦେବି? ମୁଁ ତ ବୁଝୁଛି, ଖାଇବା ପିଇବାରେ ହେଇଗଲେ କ'ଣ ଆଉ କିଛି ପଇସାର ଆମ ପାଖରେ ସମ୍ଭବ ନୁହଁ? ଘରର କୌଣସି କାମ ପାଇଁ ଯଦି ପଇସା ମାଗିବି, ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ କାହିଁ କାମ କରିବି? ଯଦି ପଇସା ନାହିଁ, ମୁଁ ମାଗିବି ପଇସା ନାହିଁ, ତାହେଲେ କାମ କରୁଛ କ'ଣ ପାଇଁ?
25 ଦିନ କାମ କରନ୍ତି, 20-25 ଦିନ କାମ କରନ୍ତି। ଆଉ କେମିତି କ'ଣ ଅଭାବ ରହୁଛି?
ଡେଲି ପେମେଣ୍ଟ ହୁଏ। ଡେଲି ପେମେଣ୍ଟ ହେଲା ବେଳକୁ ପ୍ଲସ୍ ଘର କଥା ଭଡ଼ା ବୁଝିତେ ପଡ଼ୁଛି, ରୁମ୍ ଭଡ଼ା ମାସକୁ। ତାପରେ ସମସ୍ତଙ୍କ କଥା ବୁଝିତେ ପଡ଼ୁଛି।
ସମସ୍ତଙ୍କ କଥା, ସେ ସମସ୍ତ କିଏ କିଏ?
ଆମ ଫ୍ୟାମିଲି ଭିତରେ। ତାପରେ ବାପା ମାଆକୁ, ବୁଢ଼ା ବାକୁ, ବୁଢ଼ୀ ମାଆକୁ ଯେତେବେଳେ ଯାହା ଖର୍ଚ୍ଚ ମାଗୁଛନ୍ତି ତାଙ୍କୁ ଦେବାକୁ।
ଆଚ୍ଛା, ଘରେ ରହିବାକୁ ଦଉନାହାନ୍ତି କିନ୍ତୁ ଖର୍ଚ୍ଚ ମାଗୁଛନ୍ତି?
ହଁ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମର ତିନି ଭାଇ ଟୋଟାଲ।
ତିନି ଭାଇ?
ଭଉଣୀ।
ଗୋଟେ ଜଣେ ଭଉଣୀ। ଆଚ୍ଛା, ତ ଭଉଣୀ ଆପଣ କ'ଣ ପଇସା ମାଗନ୍ତି ଭାଇଙ୍କୁ?
ସଟଜ ହେଲା ବେଳେ ମାଗଉ।
ଯେତେବେଳେ ଦରକାର ହେଲେ ମାଗନ୍ତି?
ମାଗନ୍ତି।
ଆଚ୍ଛା।
ଦିହ ମୁଣ୍ଡ ହେଲା ବେଳେ।
ହଁ। ଆଉ କେବେ କହିଛନ୍ତି ଯେ ଭାଇକୁ ଘରକୁ ନେଇ ଆସ, ବାପା ମାଙ୍କୁ କହିଛନ୍ତି?
ଭଲ ମନ୍ଦ। ବାପା ମା ଭଲ ପାଆନ୍ତିନି ଭାଉଜକୁ ଆଣିବାକୁ।
କିନ୍ତୁ ସେ ପୁଅଟାକୁ ଘରକୁ ଆଣିବା ପାଇଁ ଇଚ୍ଛା କରିନାହାନ୍ତି?
ପୁଅକୁ
ପୁଅ ବାହାରେ ରହୁ ପଛେ ଘରୁ ପଇସା ପଠଉଥାଉ।
ପଇସା ପଠଉଥାଉ।
ଏଇଟା ଠିକ କଥା। ଦେଖନ୍ତୁ କେତେ ତାଙ୍କର ଚିନ୍ତା, ଆପଣ ଖାଲି ଆପଣଙ୍କ ଚିନ୍ତା ନାହିଁ, ତାଙ୍କର ଚିନ୍ତା କରନ୍ତୁ। ତାପରେ?
ଆପଣ କହୁଛନ୍ତି ମୋ ପାଖରେ କହିବେ ଯେ ଆମ ଘର ଲୋକଙ୍କ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ପଇସା କୋଉଠି ଦବା ନେବାର ବି ଆମର କିଛି ନାହିଁ, ତାହେଲେ ମୋ ପାଖରେ ମିଛ କଥା କାହିଁକି କହୁଛନ୍ତି? ମୁଁ ଆପଣଙ୍କୁ ସନ୍ଦେହ କରିବିନି? କରିବି ନା କରିବିନି?
ଆଚ୍ଛା, ଆପଣ କହିନାହାନ୍ତି ଯେ ଘର ଲୋକ ପଇସା ପଠଉଛନ୍ତି?
ନା, ମତେ ମନା କରନ୍ତି।
ଏବେ ଜାଣିଲେ?
ଏବେ ଜାଣିଲି।
କାହିଁ କହୁନାହାନ୍ତି?
କାହିଁକି ଲୁଚଉଥିଲ?
ଲୁଚେଇକି ତ ପଡ଼ିବ ନା ସବୁ କଥା।
ଲୁଚେଇକି ଯଦି କିଛି ଲାଭ ହେଲା କି?
କିଛି ଲାଭ ହେଲାନି।
ଲୁଚେଇଲେ ବୋଲି ତ ସେ ସନ୍ଦେହ ହେଲା। ଏବେ ମନେକର ଦେଖନ୍ତୁ, ଆପଣ 10 ଟଙ୍କା ରୋଜଗାର କରୁଛନ୍ତି, 10 ଟଙ୍କାରୁ 8 ଟଙ୍କା କି 6 ଟଙ୍କା ଦେଇଦେଲେ ଘରକୁ, ବାପା ମାଆଙ୍କୁ ଦେଲେ, ଭଉଣୀକୁ ଦେଲେ, ସେଇଟା ଆପଣଙ୍କର ପସନ୍ଦ, ଆପଣଙ୍କ ଚଏସ୍। କିନ୍ତୁ ଘରକୁ ସ୍ତ୍ରୀଙ୍କୁ ଜଣେଇଲେନି, ସେ 6 ଟଙ୍କାଟା କୁଆଡ଼େ ଗଲା, ସେ ସନ୍ଦେହ କରିବେନି?
ସନ୍ଦେହ କରିବେ ତ।
ଆଉ ତାହେଲେ ତା ପାଇଁ ଦାୟୀ କିଏ? ଆପଣ ଦାୟୀ ନା ସେ ଦାୟୀ?
ମୁଁ ଦାୟୀ ହେବି।
ମୁଁ ଭାବିଲି ମତେ ତ ପଇସାକୁ ଦେବାକୁ ମନା କରୁଛ, ଘରେ ତ ତମେ ଯିବାକୁ ମନା ହେଇଛି, ପଇସା କୁଡ଼ି ବି ଦେବାକୁ ରାଜି ନାହିଁ, ଦଉନାହ, ତାହେଲେ ପଇସାକୁ ଦଉଛ କାହାକୁ? ଘରେ ଯେତେବେଳେ ବି ଅସୁବିଧା ପଡ଼ିଲେ ମୁଁ ପଇସା ମାଗିଲେ ମନା କରୁଛ, ନାଇଁ ମୋ ପାଖରେ ପଇସା। ପଇସା କରୁଛ କ'ଣ? ମୁଁ କ'ଣ କଲି ନାହିଁ, ତୁ ଏତେ ମୁଣ୍ଡ ଖରିବାର କିଏ?
ଏଇଠି ଭଲ ପାଇକି ବାହା ହେଲେ ସେ ମୁଣ୍ଡ କଟେଇବି ନା କିଏ ମୁଣ୍ଡ କଟେଇବି?
ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି।
କର୍ତ୍ତବ୍ୟ କରିବାକୁ ତ ମୁଁ ମନା କରିନି, ମତେ ଲୁଚେଇବାର ମାନେଟା କ'ଣ? ମୁଁ କ'ଣ ତମ ବାପା ମାଆଙ୍କୁ ପୋଷିବାକୁ ମନା କରିଛି ନା ଦବା ନେବାକୁ ମନା କରିଛି? ସେ ତ ମୁଁ ତ ମନା କରିନି ନା। ତାହେଲେ ମତେ ଲୁଚେଇବାର କାରଣ? ମୁଁ ତ ସନ୍ଦେହ କରିବି ନା କରିବିନି? ଆପଣ ମାନେ ମତେ କୁହନ୍ତୁ।
ଭଉଣୀ, ସେ ବର୍ଷକୁ କେତେଥର ଆପଣଙ୍କୁ ପଇସା ପଠାନ୍ତି?
2-3 ଥର ପଠାନ୍ତି। ଆଉ
2 ଥର ପଠାନ୍ତି।
ମାସକୁ ଥରେ ବାପାକୁ ଦେଉଥିଲ, ବାପା ମାଆଙ୍କୁ, ଠିକ୍ ଅଛି। ଆଉ ଭଉଣୀ ବର୍ଷରେ ଥରେ 3 ଥର 4 ଥର ଦେଉଥିଲ। ବାକି ଅନ୍ୟ ସ୍ତ୍ରୀ ସମୟରେ ସ୍ତ୍ରୀକି ଦେବା କ'ଣ ହେଲା ଅସୁବିଧା?
ସମସ୍ତଙ୍କୁ ଦଉଛି, ମୁଁ କାହାକୁ ଦଉନି ବୋଲି।
ସେ ତ କହୁଛନ୍ତି ତମ ଆଗରେ ଖାଇବାଟା ଖାଲି ଛାଡ଼ିଦେଲେ ଅନ୍ୟ କିଛି ଖର୍ଚ୍ଚ କରିବା ପାଇଁ ବି ଦିଅନ୍ତି।
ଆପଣ ଖର୍ଚ୍ଚ କମି ଯାଉଛି ନା? ମନେକର ଏକ୍ଜାମ୍ପଲ୍ କହୁଛି, ଉଦାହରଣ ସ୍ୱରୂପ ମୋ ସ୍ୱାମୀ 10 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ 2 ଟଙ୍କା ଦେଉଛନ୍ତି, ଖାଲି ଖାଇ ପିଇକି ରହ, ଆଉ କ'ଣ ଦରକାର। ସେ ଦେଖୁଛନ୍ତି, ସେ ଜାଣୁଛନ୍ତି ମୋ ସ୍ୱାମୀ 10 ଟଙ୍କା ରୋଜଗାର କରୁଛନ୍ତି, 8 ଟଙ୍କା ଯାଉଛି କୁଆଡ଼େ। ଆଚ୍ଛା, ମୁଁ ଗୋଟେ ସାର୍ ପଚାରିବା ପାଇଁ ଚାହୁଁଛି, ଦାମ୍ପତ୍ୟ ଜୀବନରେ ଏଇ ଯେଉଁ ପରସ୍ପରକୁ ଯେଉଁ କଥା ଲୁଚନ୍ତି, ସେଥିରେ କେତେ ପ୍ରଭାବ ପଡ଼େ?
ମାନେ ଆମ ସୋସାଇଟି ଯେମିତି, ଆମ ସୋସାଇଟି ଅନେକ କଥା ସ୍ତ୍ରୀ ପାଖରେ ଅନିଚ୍ଛାକୃତ ବା ଲୁଚେଇକି କିଛି କରାଯାଏ। ଏଇଟା ସେମିତି କିଛି ଗର୍ହିତ ଅପରାଧ ନୁହଁ, କିନ୍ତୁ ଯେଉଁଠି ଲୁଚେଇଲେ କିଛି ଲାଭ ନାହିଁ, ସେଠି ଲୁଚେଇବାର କିଛି ଦରକାର ନଥିଲା।
ହୁଁ ହୁଁ
ଯଦି ସ୍ତ୍ରୀକୁ କହିଥାନ୍ତା, ସ୍ତ୍ରୀ ଯଦି ମନା କରିଥାନ୍ତା, ତାହେଲେ ଲୁଚେଇକି ବାପା ମାଆକୁ ଦେଇଥାନ୍ତା। ବାପା ମା ପ୍ରତି ପୁଅର କର୍ତ୍ତବ୍ୟ ଅଛି। ଇଏ ଭାବିଥିବ ହୁଏତ ମନରେ, କହିପାରୁନଥିବ ଯେ ମୋ ବାପା ମା ତ ମୋ ସ୍ତ୍ରୀକୁ ପଚାରୁନାହାନ୍ତି, ଘରକୁ ଆମକୁ ଆସିବାକୁ ଦେଉନାହାନ୍ତି, ମୁଁ ଯଦି ବାପା ମାଆକୁ ଦେଉଛି ବୋଲି କହିବି, ମୋ ସ୍ତ୍ରୀ ମୋ ମାନେ ମନା କରିବ ବା ଇଏ କରିବ, ତେଣୁ
ହୁଁ ରାଇଟ୍ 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 ହଁ।
ସେଥିପାଇଁ
ମୁଁ କାହିଁକି ଏ ଝଗଡ଼ା ଭିତରେ ପଶେଇବି, ମୁଁ ବାପା ମାଆକୁ ଲୁଚେଇକି ଦେଇଦେବି, ରୋଜଗାର ତ ମୁଁ କରୁଛି, ମୁଁ ଦେଇଦେଲି।
ହୁଁ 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 ହୁଁ
ଏଇଟା ହୁଏତ ତାର ଅନେଷ୍ଟ ଓପିନିଅନ୍ ହେଇଥିବ, କିଛି ଖରାପ ନାହିଁ, କିନ୍ତୁ ସେ ସଜାଡ଼ି ପାରିଲାନି, ଠିକ୍ ନା ନାହିଁ?
ହୁଁ
ଆପଣ ଯେଉଁ
ଆଜ୍ଞା।
ହଁ,
କଥାଟା କହୁଛନ୍ତି, ତା ଆଗରୁ ମୁଁ ତାଙ୍କୁ ଯେବେ ଆମକୁ ଅଲଗା ରଖିଲେ, ମୁଁ ହିଁ କହିଥିଲି, ଯଦି ବି ମୋ ତମ ବାପା ମା' ମୋତେ ନ ରଖିଲେ ବି ତାଙ୍କ ଘରେ ମୋ ମନରେ ବି ଟିକେ ଦୁଃଖ ନାହିଁ, କିନ୍ତୁ ମୋ ଭଳିଆ ବି ବାପା ମା' ତାଙ୍କର ବି ତମର ବି ଅଛନ୍ତି। କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତ ଯାହା ଅସୁବିଧା ହେବ, କିନ୍ତୁ ହାତ ଦେବ ତାଙ୍କ ପାଇଁ। କିନ୍ତୁ ଆଜି ଲୁଚେଇଲେ କ'ଣ ପାଇଁ ମୋତେ? ମୁଁ କ'ଣ ମନା କରିଦେଲି ତମ ବାପା ମାଆଙ୍କୁ ଦେବା ପାଇଁ, ନା ତମ ବାପା ମାଆଙ୍କ କତିକି ଯିବା ପାଇଁ ଅରାଜ ହେଇଥିଲି?
ସେ ପଇସା ଦଉନାହାନ୍ତି ବୋଲି ଗୋଟିଏ କାରଣ ପାଇଁ ଅଲଗା ହେଇଛ ନା ଆଉ କିଛି ଅଛି?
4 ବର୍ଷ ଭଳିଆ ଭଲରେ ଥିଲୁ। ତାପରେ ଗୋଟେ ବର୍ଷ ଏମିତି ସନ୍ଦେହ ମନ୍ଦେହରେ ଆମର ଚାଲିଗଲାଣି। 2 ବର୍ଷ ଅଲଗା ହିଁ ଆମେ ରହିଛୁ।
ଏବେ ପିଲାପିଲି କ'ଣ?
ପିଲା ଝିଅ ଗୋଟେ, ପୁଅ ଗୋଟେ।
ମାନେ ତମେ ବିଦା ହେଇଗଲ ନା ତମେ ନିଜେ ନିଜେ ରାଗିକି ପଳେଇ ଆସିଲ ଅଲଗା?
ନା, ଝଗଡ଼ା ହେଲା ପରେ ଯେତେବେଳେ କହିଲେ ଯେ ମୋ ପାଖରେ ଯଦି ରହିବାକୁ ଖୁସି ନା, ମୁଁ ଯଦି ମୋର ପଇସା ଇଏରେ ତୁମକୁ ଅସୁବିଧା ପଡ଼ୁଛି, ତମେ ତମ ବାପ ଘରକୁ ପଳେଇ ଯାଅ। ମୁଁ କହିଲି ମୋ ବାପ ଘର ତ ମୁଁ ବଡ଼ ଜାତିରେ ବାହା ହେଇକି ଆଇଲି, ତମ ଘର ଲୋକ ପୁରେଇଲେନି ବୋଲି ମୁଁ ଲଭ୍ ମ୍ୟାରେଜ୍ କରି ପଳେଇ ଆଇଲି ବୋଲି ଆମ ଘର ଲୋକ ମୋତେ ପୁରଉନାହାନ୍ତି। ତାପରେ ମୋ ମାମୁଁ ଘର ପାଖରେ ଆସିକି ରହୁଛି।
ଯେ ସିଏ ତ ଯେତେବେଳେ ଯୋଉ ପଇସା କହୁଛ, ସେ ପିଲାମାନଙ୍କ କଥା ବୁଝୁନଥିଲେ?
ପିଲାଙ୍କୁ ଦିଅନ୍ତି, ପିଲାଙ୍କର ଖର୍ଚ୍ଚ ଆମର ଖାଇବାର, ମୋତେ ଖାଇବା ପାଇଁ ଘରର ଯେତିକି ଭଲ ମନ୍ଦ ଦେଖନ୍ତି, କିନ୍ତୁ ଲଗେଇବା ଲାଇବା ପିନ୍ଧିବା ମୋର ନିଜର ଖର୍ଚ୍ଚ ପାଇଁ ଦିଅନ୍ତି ନାହିଁ।
ହଁ, ଆଉ କ'ଣଟା ତମର ଅସୁବିଧା ହେଲା? ହାତରେ କିଛି ପଇସା ଦିଅନି?
ନା।
ତମେ ତ ଏତେ ସୁନ୍ଦର ବାଲାନ୍ସ କରୁଛ, ପିଲାଟି ଭଲ ରୋଜଗାର କରିକି ବାପାଙ୍କୁ ପଚାରିବା, ସେଇକୁ ବାଲାନ୍ସ, ଭଉଣୀମାନଙ୍କୁ ସବୁଆଡ଼ୁ ବାଲାନ୍ସ କରୁଥିଲ।
ହୁଁ ହୁଁ ହୁଁ
ଆଉ ଘର ଖର୍ଚ୍ଚ ପରେ ବି ଗୋଟେ ସ୍ତ୍ରୀର ନିଜର ପକେଟ ମନି ଟିକେ ଦରକାର ଥିଲା, ସେତିକି ଦେଇଥିଲେ ଏତେ ମାନେ ଅଶାନ୍ତି ହେଇନଥାନ୍ତା।
ନାଇଁ, ବାପା ମାଆକୁ ଦେଇକି ଭଲ ପୁଅ ହେଲ, ଭଉଣୀକି ଦେଇକି ଭଲ ଭାଇ ହେଇପାରିଲ, ଆଉ ପୁଅ ଝିଅଙ୍କ ପାଇଁ ବି ଇଏ କରିପାରୁଛ, ଭଲ ବାପା ହେଇପାରିଲ, କିନ୍ତୁ ଭଲ ସ୍ୱାମୀ କାହିଁକି ହେବାକୁ ଚେଷ୍ଟା କଲନି?
ହଁ, ହାତରେ ପଇସା ଜମା ଦିଅନି?
ସବୁ ମନର କଥା ମନେ ରଖେ। ଆଉ
ପଇସା ଦଉନଥିଲ ଜମା ହାତ ଖର୍ଚ୍ଚ ପାଇଁ?
ଯେତେବେଳେ ଯାହା ହୁଏ ମୁଁ ସବୁ ସମସ୍ତଙ୍କୁ ବାଣ୍ଟି ମୁଣ୍ଡାଇକି ଦେଇଦିଏ।
ଦିଅ, ତାଙ୍କୁ ବି ଦିଅ।
ସମସ୍ତଙ୍କୁ।
ସିଏ କିନ୍ତୁ ଭାବନ୍ତି ଯେ ତମର ସବୁ ପଇସାରେ ତାଙ୍କର ଅଧିକାର ନା କ'ଣ? ମାନେ ଭିତର କଥାଟା କ'ଣ ଜଣା ପଡୁନି ଏପର୍ଯ୍ୟନ୍ତ, କ'ଣ ଅସୁବିଧା ହେଇଛି?
ହଁ, ସିଏ କହୁଛନ୍ତି ସବୁ ପଇସା ମୋତେ ଆଣିକି ଦବ।
ଆକାଉଣ୍ଟ ମାଗୁଥିଲେ, କ'ଣ ଖର୍ଚ୍ଚ କଲ ଇଏ
ହଁ ହଁ, ହେଲେ ତମ ବାପା ମା ଯଦି ତମ ଘରକୁ ଯଦି ଆମକୁ ଯଦି ନ ରଖୁଛନ୍ତି, ତାହେଲେ ସବୁ ପଇସା ମୋତେ ଆଣିକି ଦବ ତମେ।
ସେୟା କହିଥିଲ?
ନାଇଁ, ମୁଁ କହିଲି ତମ ବାପା ମାଆଙ୍କର ଯେହେତୁ ତମ ପ୍ରତି ଯେତିକି ଅଧିକାର, ମୋ ଉପରେ ସେତିକି ଅଧିକାର ନାହିଁ। ତମେ ଦେଲେ ବି ଆମର ପୁଣି ଭବିଷ୍ୟତ ଛୁଆଙ୍କ ମାନଙ୍କ ପାଇଁ ଭଲ ମନ୍ଦ କେଉଁଠି କିଛି ଭଲ ମେନ୍ ବାଲାନ୍ସ ରଖିବା ପାଇଁ ତାହା ବି ଦେବେନି। ଖାଲି ଯାହା ଘରର ଖାଇବା ଛୁଆଙ୍କ ଦାୟିତ୍ୱ ପାଇଁ, ଆମର ଖାଇବା ପାଇଁ ଦାୟିତ୍ୱ ସେତିକି, ଆଉ ଲଗେଇବା ପିନ୍ଧିବା ଛୁଆଙ୍କର ମେନ୍ ବାଲାନ୍ସ ପାଇଁ କିଛି ନାହିଁ।
ଖାଲି କ'ଣ ଖାଇକି ଚଳିହବ?
ଏଇଟା କେମିତି ବାଲାନ୍ସ ହେଲା?
ସେତିକି ତ ଦି ଭାଇ ଏଙ୍କେ କେହି ବୁଝନ୍ତିନି ଘରଙ୍କ କଥା, ଯାହା ମୁଁ ଏକଲା ବୁଝେ, ବୁଝିପାରିଲ?
ଆଚ୍ଛା,
ଅଧିକା ଦେଇ ତ ପିଲାକୁ ଦାୟିତ୍ୱଟା କର।
ସବୁ ଦାୟିତ୍ୱ।
ଦାୟିତ୍ୱ ଏକ୍ସଟ୍ରା ଦାୟିତ୍ୱ ନା?
ତ ବାପା ମା ଯେଉଁ ବୋହୂକୁ ନେଉନାହାନ୍ତି, ଆପଣ କହିନାହାନ୍ତି, ମାନେ ଚେଷ୍ଟା କରିନାହାନ୍ତି ଯେ ବାପା ମା କାହିଁକି ମନା କରୁଛନ୍ତି? ଜାଣିଛନ୍ତି, ରିଜନଟା ଜାଣିଛନ୍ତି, କିନ୍ତୁ ତଥାପି ଆଉ କେତେଥର ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି?
ସେ ବୁଝୁନାହାନ୍ତି। ବାପା ବୋଉ
କ'ଣ କହୁଛନ୍ତି?
କହିଲା, ତୁ ତ ମନ ଇଚ୍ଛାରେ ଯଦି ବାହା ହେଇଛୁ, ତୁ ତ ମନ ଇଚ୍ଛାରେ ନେଇକି ରହିବୁ।
ତମର କେତେ ଟଙ୍କା ରୋଜଗାର କରୁଛ
ହଁ, ଦିନକୁ।
ଦିନକୁ? ଦିନ ହିସାବରେ କର ନା କେମିତି? ହଁ,
ହଁ, ଆମର ଡେଲି ପେମେଣ୍ଟ, ଡେଲି
ହୁଁ, ଡେଲି ପେମେଣ୍ଟ।
ଡେଲି ପେମେଣ୍ଟ କେତେ ଟଙ୍କା ହିସାବ କର ପାଅ?
କାମ। 500 ଟଙ୍କା ଦେଉଛନ୍ତି, 8 ଘଣ୍ଟା ଡ୍ୟୁଟି।
500 ଟଙ୍କାରେ ତମେ ଘରକୁ ବାପା ମାଆଙ୍କୁ କେତେ ଟଙ୍କା ଦିଅ?
କେତେବେଳେ 200, କେତେବେଳେ 300 ଦିଏ ଆଉ
ହଁ, ସବୁଦିନ ଦିଅ?
ନାଇଁ, ସବୁଦିନ ଦେବ କି?
ସବୁଦିନ।
ହଁ, ବାପା ପୁରା ଚଳୁଛନ୍ତି ନା?
ହଁ, ସେ କହୁ ସବୁଦିନ।
ସବୁଦିନ ଦିଅ ନାଇଁ କି?
ହଁ,
ସବୁଦିନ ଦିଏ, ଯେତେବେଳେ ଯାହା କୁହନ୍ତି ଆଣିକି ପନିପରିବା ଆଣିକି ଦିଏ।
ତମ ରୋଜଗାରରେ ଏକା ବାପା ମା ଚଳୁଛନ୍ତି।
ବାପାଙ୍କ ବୟସ କେତେ ହେବ?
ବାପାଙ୍କ ବୟସ ହବ 85 ପାଖାପାଖି ହବ, କମ୍ ହବ ଆଉ 5-6 ବର୍ଷ କମ୍ ହବ।
ବୋଉଙ୍କୁ? ହୁଁ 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 କେଉଁଠି ଦେଖା ହେଲେ ଆପଣ ପ୍ରଥମେ କହିଲେ?
ଆଉ ଆମେ କମ୍ପାନୀରୁ।
ଭଲ ପାଇବାଟା କେଉଁଠୁ ଷ୍ଟାର୍ଟ ହେଲା? କମ୍ପାନୀ, କେଉଁ କମ୍ପାନୀରୁ?
ପଞ୍ଜାବ।
ପଞ୍ଜାବ।
ଦି ଜଣ ଚାକିରି କରିଥିଲ?
ହଁ,
ହଁ,
ଆରେ ବା, ବଢ଼ିଆ।
ଆଚ୍ଛା, କ'ଣ କମ୍ପାନୀ, କି କମ୍ପାନୀ?
ଧାଗା, ଧାଗା ମିଲ୍।
ଧାଗା, ସୂତା।
ଢାକା
ହୁଁ,
ଆଚ୍ଛା, ସେଠି କେତେ ବର୍ଷ ଥିଲେ ପଞ୍ଜାବରେ?
ପଞ୍ଜାବରେ ଥିଲୁ ଆମେ 3 ବର୍ଷ ସେଇଠି ଥିଲୁ।
3 ବର୍ଷ।
ସିଏ ଅଲଗା ଥିଲେ, ମୁଁ ଅଲଗା ଥିଲି।
ହଁ, କେମିତି ଦେଖା କେମିତି ହେଲା?
କମ୍ପାନୀ ଭିତରେ କଥାବାର୍ତ୍ତା, ସାଙ୍ଗରେ ଡ୍ୟୁଟି ହେଲେ ଛୁଟି ହେଲେ ତାଙ୍କ ହଷ୍ଟେଲ ତାଙ୍କେ ଯିବେ, ଆମ ହଷ୍ଟେଲରୁ ଆମେ ଆସିବୁ।
ହୁଁ ହୁଁ ତ କିଏ ଆଗ ଭଲ ପାଇବା କଥାଟା କିଏ କାହାକୁ ଜଣେଇଲା ଆଗ?
ଫାଷ୍ଟ ମୁଁ ଜଣେଇଲି।
କେମିତି ଲାଗିଲା ଯେ ସେ ଆପଣଙ୍କର ପାଇଁ ତିଆରି ହେଇଛନ୍ତି କି ଆପଣଙ୍କର ଭାବି ପତ୍ନୀ ହେବେ?
କାମ କରତେ ସାଙ୍ଗସାଥିର କଥା ହେଇତେ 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 ଭଲ ପାଇଗଲୁ, ନମ୍ବର ଫୋନ୍ ନମ୍ବର ଦେଲୁ। ସେ ବି ଫୋନ୍ କଲେ, ମୁଁ ବି ଫୋନ୍ କଲି, କଥାବାର୍ତ୍ତା ହେଇତେ ହେଇତେ ଲାଷ୍ଟକୁ ଘରକୁ ଆଇଲୁ। ଆଉ ଘରକୁ ଆସିକି କୋର୍ଟ ମ୍ୟାରେଜ୍ କରି ବାହାଘର ହେଲା। ବାହାଘର କରିଦେଇକି ବର୍ଷେ 2 ବର୍ଷ ରହିଲୁ ଘରେ। ତାପରେ ଭାଇଲା ଝଗଡ଼ା ଆଉ ଘରେ। ଆଉ
ଘରକୁ ଆସିଲେ ବାପା ମା ସ୍ୱୀକାର କଲେ ସେତେବେଳେ?
ହଁ।
ଆଚ୍ଛା, ଝଗଡ଼ା କ'ଣ ପାଇଁ ହେଲା?
ଝଗଡ଼ା ଏଇ ଜାତି ନଗରୁ। ଆଉ
ଜାତି ଲୁଚେଇଥିଲେ, ଯେମିତି ଜାତି ଜାଣିଲେ ତାପରେ ଝଗଡ଼ା ହେଲା, ତାପରେ ଘରୁ ବାହାର କଲେ।
ବର୍ତ୍ତମାନ ତମ ଭିତରେ ଗୋଟେ ସାର୍ ସମସ୍ୟା ଯାହା ଜଣାପଡ଼ୁଛି, ଆର୍ଥିକ ଅସୁବିଧା, ପଇସା ନାହିଁ କି ତମେ କାମ କଲନି ଆଉ କଣ୍ଟିନ୍ୟୁ କଲନି?
ଏ ଛୁଆ ପାଇଁ ମୁଁ ଆଉ ଯାଇପାରିଲିନି।
ସାନ ଛୁଆ କେତେ ବର୍ଷ?
2 ବର୍ଷ।
ଓ ଆଚ୍ଛା।
ସାନ ଛୁଆ 2 ବର୍ଷର ବୋଲି ମୁଁ କୁଆଡ଼େ ଯାଇ ଆସିପାରୁନି।
ମାଉସୀ, ଜ୍ୱାଇଁ କେମିତି?
ଜୁଆଇଁ ଟିକେ ସେମିତି ଭଲ, ଆଉ କେତେ ଖରାପ ଆଉ।
ଆଚ୍ଛା, ଟିକେ ଭଲ ଟିକେ ଖରାପ। ଭଲ କ'ଣ?
ଭଲ କ'ଣ, ଆଗ ଭଲ ଥିଲେ ପଛରେ ଖରାପ ହେଲେ। ଆଉ
ଜୋଇଁର ଖରାପ କ'ଣ?
ସେଇଥି ସକାଶେ ତ ବାହାର କରିଦେଲେ ବୋଲି ପଚାରୁନାହାନ୍ତି ଝିଅକୁ, ଆମେ ନେଇ ଆସିଲୁ। ଆଉ ନାଇଁ, ବାଡ଼ାନ୍ତି ନାହିଁ ଯେ ଝଗଡ଼ା କଳି ହୁଅନ୍ତି।
ଝିଅକୁ ବାଡ଼ାନ୍ତି?
ଆଉ
ଝଗଡ଼ା ଆଉ କ'ଣ ମଦ ଫଦ ପିଅନ୍ତି?
ନାଇଁ।
ଆଉ ତାହେଲେ ଝଗଡ଼ା କରନ୍ତି
ଭିତରେ ସିଏ ଝଗଡ଼ା କ'ଣ ହୁଅନ୍ତି ଆଉ ମୁଁ କହିପାରିବି।
ଘରୁ ବିଦା କରିଦେଲେ ବୋଲି ତାଙ୍କର ରାଗ।
ସିଏ କ'ଣ ଆଉ କରିବ, ବାପା ମା ବିଦା କରିଛନ୍ତି ଆଉ ସିଏ ତାଙ୍କର କ'ଣ ଦୋଷ?
ସେଥିପାଇଁ ଆମେ ନେଇ ଆସିଲୁ। ଆଉ
ସ୍ତ୍ରୀ ପ୍ରତି ଯେଉଁ କେୟାର ନେବା କଥା ଆଉ ପିଲାମାନଙ୍କର ଦାୟିତ୍ୱ ଯେଉଁଟା ଦାୟିତ୍ୱବୋଧ ଏଇଟା କମିଗଲା। ତମ ବାପା ମା ପ୍ରତି ଥିବା ଦାୟିତ୍ୱଟାକୁ ବୁଝିଲ, କିନ୍ତୁ ତମେ ବାପ ହିସାବରେ ପିଲାଙ୍କ ପ୍ରତି ଯେଉଁ ଦାୟିତ୍ୱ ତମର ଅଛି ସେ ଦାୟିତ୍ୱ କଥାଟା ଭୁଲିଗଲ। ସେ ଯେଉଁ କଥାଟା କହୁଛି, ପିଲା ବଡ଼ ହେଲାଣି, ପୁଅ ବଡ଼ ହେଲାଣି, ତାର ପାଠ କଥା, ତାର ଭବିଷ୍ୟତ କଥା, ଝିଅ ବଡ଼ ହେଲାଣି ବା ବଡ଼ ହେବ, ତାର ଭବିଷ୍ୟତ କଥା, ଏ କଥା ଚିନ୍ତା କରିବା କଥା କି ନାହିଁ? ସେ କ'ଣ ଭୁଲ କହିଲା କି?
ନାଇଁ, କିଛି ଭୁଲ କହିନାହାନ୍ତି।
ତାହେଲେ କାହିଁକି ତଳିଲ?
ଖାଲି ପଇସାକୁ ନେଇକି ସନ୍ଦେହ ନା ଆଉ କିଛି ସନ୍ଦେହ କଲା କିଛି କଥା ଅଛି?
ସନ୍ଦେହ ତ ସେମିତି କିଛି ନାହିଁ, ସେମିତି ଝିଅର ସନ୍ଦେହ ସେମିତି ଥିଲା। ମଝିରେ ଆମର ଝଗଡ଼ା ବହୁତ ହେଇଥିଲା। ମୋବାଇଲ ବି ତାଙ୍କର ଥରେ ମୋବାଇଲରେ ଝିଅଙ୍କ ଫଟୋ ଦେଖିଥିଲି ବୋଲିକି ଝଗଡ଼ା ହେଇଥିଲା ଆମର। ମୋବାଇଲ ତାଙ୍କର ମୁଁ ଭାଙ୍ଗି ଦେଇଥିଲି। ସେ କଥାକୁ ସନ୍ଦେହ, ଘରର ସମସ୍ତଙ୍କୁ ସନ୍ଦେହ ନେଇକି ଝଗଡ଼ା ହେଇକି ମୁଁ ଘରୁ ବାହାର ଯାଇଥିଲି।
ମୋବାଇଲରେ ଫଟୋ ରହିଲେ ଅସୁବିଧା କ'ଣ?
ଗୋଟେ ଝିଅର ଫଟୋ ଥିଲା?
ଝିଅର ଫଟୋ ଥିଲା, ଜଣଙ୍କ ସହିତ ବି କଥା ହେଉଥିଲେ। ମୁଁ ତାଙ୍କ ଭଏସ୍ ଶୁଣିକି ସନ୍ଦେହ କରିକି ପଚାରିଲି, ମୋତେ କହିଲେ ନାଇଁ ମୁଁ କାହା ସହିତ କଥା ହେଉନି। ଆଉ ମୁଁ କହିଲି ନହେଲେ ମୋବାଇଲ ନମ୍ବର ଦେଖାଅ, ମୁଁ ଦେଖିକି ନହେଲେ ଦେଖିକି କହିମି। ନା, ମୋର ମୋବାଇଲ ନମ୍ବର, ମୋବାଇଲ ମୋତେ ଦେଲେନି। ତାପରେ ଯେମିତି ମୋବାଇଲ ଏମିତି ଲାଗତେ ଲାଗତେ ମୋବାଇଲ ମୁଁ ଭାଙ୍ଗି ଦେଇଥିଲି ଫିଙ୍ଗି।
ଏ ଯେଉଁ ବର୍ଷେ ଭିତରେ ଯେଉଁ ଗଣ୍ଡଗୋଳ, ସେ ମୋବାଇଲ ପାଇଁ ବି ଗଣ୍ଡଗୋଳ, ପଇସା ପାଇଁ ବି ଗଣ୍ଡଗୋଳ, ନୁହେଁ କି?
ଆଜ୍ଞା।
କ'ଣ ମୋବାଇଲ କଥାଟା କ'ଣ ଟିକେ କହିବେ?
ସେଇଭଳିଆ ମୋବାଇଲ ଅଛନ୍ତି ସାଙ୍ଗସାଥି, ମୋବାଇଲ ନେଇ ଫଟୋ ଉଠାଉଛନ୍ତି, କେତେ କ'ଣ କରୁଛନ୍ତି, କେତେଟା ବି ସାଙ୍ଗ ଅଛନ୍ତି ମୋବାଇଲ ନେଇ କଥାବାର୍ତ୍ତା ବି ହେଉଛନ୍ତି, ବୁଝିପାରିଲ? ତାପରେ ସିଏ ଯଦି ମୋବାଇଲ ଦେଖି ଯଦି ସନ୍ଦେହ କରିବ, ମୋର ଭୁଲ ଆସିବ।
ମତେ ଲୁଚେଇଲେ କ'ଣ ପାଇଁ, ମୋବାଇଲ ଦେଲେନି କ'ଣ ପାଇଁ?
ମୋବାଇଲଟା ତମେ ଦେଇକି ତମେ ତା ସନ୍ଦେହଟା ଦୂର କରିବ ନା। ଆଉ ଯଦି ସ୍ତ୍ରୀ ସନ୍ଦେହ କଲା, ତମେ ଯଦି ତାର ଇଏ ଉପରେ ସନ୍ଦେହ କରିଥାନ୍ତ ତାହେଲେ ସେ ଦୂର କରିଥାନ୍ତା କି ନାହିଁ? ନା ଏଇଟା ମୋର ଏମିତି ଭୁଲ
ଆପଣ ସନ୍ଦେହ କାହିଁ ଦୂର କଲେନି? ଆପଣ ଯଦି ଆପଣଙ୍କର କିଛି ନାହିଁ, ଅସୁବିଧା କଥା କିଛି ନାହିଁ, ଅସଜଡ଼ା କଥା କିଛି ନାହିଁ, ଯଦି ସେ କୌଣସି ଝିଅ ସାଙ୍ଗେ କଥା ହେଇଛନ୍ତି କହିଲେନି ଏଇ ସେ ଝିଅ, ଏଇ ନମ୍ବର କଥା
ତାହେଲେ ମୋର ଫୋନ୍ ନାହିଁ, ସେ ଉଠେଇ ଦେଇଛି, ମୋ ସାଙ୍ଗ ଉଠେଇଛି, ତମେ ପଚାର ସାଙ୍ଗକୁ, ଫୋନ୍ ଲଗେଇ ଦେଇଥାନ୍ତ, କହିଦେଇଥାନ୍ତ ସେ ସାଙ୍ଗକୁ।
ଆପଣ ଖାଲି କଥା ଲୁଚେଇବାରେ ମାହିର। ଯେତେବେଳେ ଝିଅଙ୍କର ଫୋନ୍ କଥା କିମ୍ବା ଫଟୋ କଥା ଆପଣ କହିଦେଇ ପାରିଥାନ୍ତେ। ଆପଣ ତ କିଛି ଦୋଷ ନାହିଁ, ଦୋଷ ନଥାଇ ବି ଦୋଷୀ ହେଇଗଲେ ଆପଣ।
ସେତିକି ଟାଇମ୍ ଦେଲେନି, ମୋବାଇଲଟାକୁ ଭାଙ୍ଗିଦେଲେ।
ନାଇଁ, ଟାଇମ୍ ଦେଇଥିଲି।
କେତେ ଦିନ ଟାଇମ୍ ଦେଲେ?
ମୋବାଇଲ ଧରିଥିଲେ, ମୁଁ କହିଲି ମୋତେ ଦେଖାଅ, ମୁଁ ଦେଖିଦେଇକି ତମକୁ ମୋବାଇଲ ଦେଇଦେବି।
ଆଉ ଟାଇମ୍ ଦେଲେ।
ଛଡ଼ା ଛୁଡ଼ି କରି ମୋ କତିରୁ ନେଇଗଲେ ଯେତେବେଳେ ମୋବାଇଲ, ମୁଁ ଆଣିକି ଭାଙ୍ଗିଦେଲି।
ମୋତେ ଦେଖାଅ, ମୁଁ ଦେଖେଇବିନି, ଦେଖାଅ ଦେଖେଇବିନି, କେତେ ସମୟ ଲାଗିଲା ଏମିତି?
10-15 ମିନିଟ୍ ଭଳିଆ ଲଗା ହେଇଛି। ତାପରେ ମୁଁ ରାଗିକି ଘୋଷାରିକି ନେଇକି ଫୋପାଡ଼ି ଦେଲି।
ମାନେ ବଳ ଅଧିକ ତାଙ୍କଠୁ।
ତାପରେ ତ ତମେ କିଛି ଦିନ ଝଗଡ଼ା ଝାଣ୍ଟି କରି ପଳେଇ ଯୋଉ ଆସିଲ, ଅବିକା 2 ବର୍ଷ ଅଲଗା ହେଇକି ରହିଲଣି, ସେ ଯାହା ସାଙ୍ଗରେ ଗପୁଥିଲେ,
ସେଇଟା କୋଉଟା ଠିକ ହେଲା?
କୋଉଟା ଠିକ?
ଆପଣ ରହିବାଟା ଠିକ ଥାନ୍ତା ନା ଆପଣ ପଳେଇ ଯିବାଟା ଠିକ ହେଲା?
ମୁଁ ପଳେଇ ଯିବାଟା ଭୁଲ ହେଲା। ବାର ବାର ସବୁବେଳେ ମୋତେ କହିଲେ ତମେ ଯଦି ମୋ ଖୁସି ନାଅ, ମୋ ସହିତ ରହିକି ମୋ ଯେତିକି ରୋଜଗାର ଖୁସି ନାଅ, ତମେ ଯୋଉଠି ତମ ବାପ ଘରକୁ ଯାଅ, ଯୋଉଠି ଯିବାର ଅଛି
ଆପଣ ଚାହୁଁଥିଲେ ସେ ମୋବାଇଲଟା ଭାଙ୍ଗି ଦିଅନ୍ତୁ ବୋଲି?
ନା, ସେଟା ମୁଁ ଚାହିଁନି ସେ ମୋବାଇଲ ଭାଙ୍ଗିବା ପାଇଁ।
କହିତେ।
କାରଣ ମୋବାଇଲଟା ଭାଙ୍ଗିଦେଲେ ଆଉ ପ୍ରଶ୍ନ ପଚରା ହବନି, କିଛି ନାହିଁ, ମୋବାଇଲ ଉପରେ କଥା ଚାଲିଯିବ। ମୋବାଇଲଟା ଭାଙ୍ଗିଦେଲେ ମୁଁ କେମିତି କହିବି ଆଉ?
ହଁ।
ନାଇଁ, ତମର ଇଚ୍ଛା ଥିଲା କି ତମ ସ୍ତ୍ରୀ ତମ ପାଖରୁ ଚାଲିଯାଉ ଦୂରକୁ?
ନା, ମୋର ଇଚ୍ଛା ଟୋଟାଲ ନାହିଁ।
ଆଉ ତାହେଲେ ବାରମ୍ବାର କାହିଁ କହୁଥିଲେ?
ବାରମ୍ବାର କାହିଁ କହୁଥିଲ?
ତା ମୁଣ୍ଡରେ କାହିଁ ପୁରଉଥିଲେ, ତମେ ଯଦି ଭଲ ଲାଗୁନି ପଳେଇ ଯାଇପାର, ଭଲ ଲାଗୁନି ପଳେଇ ଯାଇପାର? ଆଉ ବାରମ୍ବାର କହିଲେ ସେ ଯିଏ ହେଲେ ପଳେଇବ।
ଆଉ ତାପରେ ଗୋଟେ ଅନ୍ୟ ଝିଅର ଫଟୋ ତମ ମୋବାଇଲରେ ସେ ଦେଖୁଛି, ତାହେଲେ କ'ଣ ସନ୍ଦେହ ଅଧିକ ହେବନି?
ମୋବାଇଲ ପାଇଁ ମନରେ ଫାଟ। କୁହନ୍ତୁ, କିଏ ଥିଲେ ସେ?
ଏଇନେ ଦେଖେଇଦେବ।
ସେ ସାଙ୍ଗ ଘର।
ସେ ମୋବାଇଲ
ସାଙ୍ଗମାନେ କାମ ସାଇଡ଼ରେ ନେଇକି କଥା ହୁଅନ୍ତି ଭିଡ଼ିଓ କଲ୍ର। ସେ ହ୍ୱାଟ୍ସଆପ୍ରେ ଯେତେବେଳେ ଆସିଥିଲେ, ସିନ୍ ଟର୍ଚ ମାରିକି ରଖିଥିଲେ ଫଟୋଟା।
କହିଦେଲେନି।
ଆରେ ରାଜା, ରାଜା, ଏଇନେ ଦେଇଦିଅ ଫୋନ୍ଟା ତାଙ୍କ ହାତରେ ଯେ ସେ ତ 2 ବର୍ଷ ହେଲା ତମ ପାଖରେ ନାହିଁ, ତ ମୋ ଦେଖ, ତ ମୋ ମୋବାଇଲରେ ତାର ଫଟୋ ନାହିଁ।
କହିବାକୁ ତ ଟାଇମ୍ ଦେଲେ ସିନା।
ଦେଲେ।
ଦେଖେଇ ଦିଅ।
ଏବେ ଦିଅନ୍ତୁ।
ମୋବାଇଲ ଚାର୍ଜ ବଇଛି।
ଚାର୍ଜରେ ବସିଛି? କୋଉଠି ବସିଛି?
ମେକଅପ୍ ରୁମ୍ର।
ହଉ, ମୁଁ ମୋବାଇଲ ମଗେଇ ଦେଉଛି। ଟିକେ ରାଜା ଭାଇଙ୍କର ମୋବାଇଲଟା ଏଇ ପାଖକୁ ଅଣାଯାଉ, ସେ ଯେଉଁ ଚାର୍ଜରେ ବସେଇଛନ୍ତି। ଆପଣ ଖୋଲିଦେବେ ନମ୍ବର ଦେଇକି, ସେ ତାପରେ ଦେଖିବେ। ହେଲା ମ୍ୟାଡ଼ାମ୍?
ସ୍ୱାମୀ ତାର ଫୋନ୍ର ପାସ୍ ନମ୍ବର ସ୍ତ୍ରୀକୁ କହିବାଟା ଉଚିତ।
ହଁ, ଏଇଟା ବଢ଼ିଆ କଥା କହିଲେ ସାର୍।
ଆଉ ସ୍ତ୍ରୀର ଫୋନ୍ ବି ତା ସ୍ୱାମୀ ତାର ପାସ୍ ନମ୍ବର ଜାଣିବା ଉଚିତ।
ହଁ।
ତମେ କିଛି ଅସୁବିଧା ଥିଲେ ଚୁପକି ମନା କରିଦବ, ନହେଲେ ପୁଣି ଆହୁରି ଝଗଡ଼ାଟା ବଢିବ।
ବସନ୍ତୁ, ବସନ୍ତୁ।
ନାଇଁ, ସେ ଦଉଛି ମାନେ କିଛି ନାହିଁ, ସେ ବିଶ୍ୱାସ ଅଛି।
ନିଅନ୍ତୁ। ଏଇ ମୋବାଇଲ ଭାଙ୍ଗି, ରୁହନ୍ତୁ, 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 ମୁଁ ଆସି ବସେ। କିଛି ବର୍ଷ ତଳେ ଆଶା ରାଜାଙ୍କର ମୋବାଇଲ ଭାଙ୍ଗି ଦେଇଥିଲେ। ରାଜା ତାପରେ ଆଉ ଗୋଟେ ମୋବାଇଲ କିଣିଛନ୍ତି, ଆଜି ବି ତାଙ୍କ ମୋବାଇଲ ଭଙ୍ଗା। ଏଇଟା କିଏ ଭାଙ୍ଗିଛି?
ପୁଅ ପକେଇ ଦେଇଥିଲା, ମୋବାଇଲ ଦେଖୁଥିଲେ, ମୋବାଇଲ ପୁଅ ଦେଖୁଥିଲା, ହାତରେ ଗଳେଇଲେ ଭାଙ୍ଗି ଯାଇଥିଲା।
ପୁଅ ଗଳେଇଦେଲା। ଆଚ୍ଛା, ନିଅନ୍ତୁ।
ମଝିରେ ମଝିରେ 2 ବର୍ଷ ଭିତରେ ପୁଅ ପାଖକୁ ଯାଉଛ ଦେଖା କରିବାକୁ?
ହଁ, ମୁଁ ଯାଏ, ବୁଲି ବାଲିକି ଆସେ।
ତମର କ'ଣ ଆହୁରି ସନ୍ଦେହ ଅଛି? ତମ ସ୍ୱାମୀ ଯେତେବେଳେ ତମ ହାତକୁ ଫୋନ୍ଟା ଦେଇଦେଲା, ସନ୍ଦେହ ତ ଦୂର ହେଇଯିବା କଥା ସେଇଠି।
ଦେଖନ୍ତୁ, ଦେଖନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ମାନେ ଦେଖନ୍ତୁ, ସମ୍ପର୍କ ଭିତରେ ନିବିଡ଼ତା କଥା ତ ଦୂରର କଥା, ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି କରିବାର ଗୋଟେ କାରଣ ରହୁଛି ମୋବାଇଲ। ଆମେ କହିପାରିବାନି ମୋବାଇଲ ଖରାପ ବୋଲି, ଆମେ ତାକୁ କେମିତି ବ୍ୟବହାର କରୁଛୁ ତା ଉପରେ ଡିପେଣ୍ଡ କରୁଛି। ଆଉ ସବୁଠୁ ବଢ଼ିଆ କଥାଟି, ଯେମିତି ଆଉ ଟିକେ ପୂର୍ବରୁ ସାର୍ କହିଲେ, କାହିଁକି ଯଦି ଆମେ ଏତେ ସଚ୍ଚୋଟ ଅଛୁ ନିଜ ଜୀବନସାଥୀଙ୍କ ପ୍ରତି, ଯଦି ଆମେ ନିଜ ଜୀବନସାଥୀକୁ ଭଲ ପାଉଛେ, ତାହେଲେ ଆମର ମୋବାଇଲର ପାସୱାର୍ଡ଼ ଆମ ଜୀବନସାଥୀ ପାଖରେ କାହିଁକି ନାହିଁ? କେବଳ ବିଶ୍ୱାସର କଥା ନୁହଁ, କୌଣସି ଏମର୍ଜେନ୍ସି ପାଇଁ ମଧ୍ୟ ଦରକାର ହେଇପାରନ୍ତି, ଦରକାର ହେଇପାରେ ମୋ ଜୀବନସାଥୀଙ୍କର ମୋବାଇଲ ଫୋନ୍ ପାସୱାର୍ଡ଼ ଜାଣିଲେ ସିନା ମୁଁ କିଛି କାହାକୁ ଡାଏଲ୍ କରିପାରିବି କିମ୍ବା କାହାଠାରୁ ସାହାଯ୍ୟ ମାଗିପାରିବି। ଏଇଟା ରହିଲା କଥା ମୋବାଇଲର। ଆପଣ କିଛି ପାଇଲେ? ପାଇଲେନି ବୋଲି ଖୁସି ନା ଦୁଃଖୀ?
ପାଇଲିନି ବୋଲି ଖୁସି ନାହିଁ କି ଦୁଃଖ ବି ନାହିଁ।
କିନ୍ତୁ ତମେ କରିବା କାମ ପାଇଁ ତମେ ଦୁଃଖୀ ହେବା କଥା। ତମେ ଯେଉଁ କାରଣ ନଥାଇକି ସନ୍ଦେହ କଲ, କେବଳ ସେ ଟଙ୍କା ଶାଶୁ ଶ୍ୱଶୁରଙ୍କୁ ଦେଉଛି, ତା ବାପା ମାଆଙ୍କୁ ଦେଉଛି ବୋଲିକି ଯେଉଁ ଭାବିକି ତମେ ସନ୍ଦେହ କଲ, ଠିକ
ସେଇଟା ବି ସେ ଜାଣି ସେ ସନ୍ଦେହ କରେନି ସାର୍, ଇଏ କହିନାହାନ୍ତି ବାପା ମାଆଙ୍କୁ ଦଉଛନ୍ତି ବୋଲି କହିନାହାନ୍ତି।
ମତେ କହିନଥିବା ଯେହେତୁ ମୁଁ ତାଙ୍କୁ ସନ୍ଦେହ କରିଥିଲି।
ଯୋଉ କଥାଟା କହୁଥିଲି, 10 ଟଙ୍କା ରୋଜଗାର ହଉଛି, 8 ଟଙ୍କା କୁଆଡ଼େ ଯାଉଛି, ଯେତେବେଳେ ପଚାରୁଛନ୍ତି ଇଏ କହୁନାହାନ୍ତି, ଇଏ କହୁନାହାନ୍ତି ଏଇଥିପାଇଁ ଯେହେତୁ ବାପା ମାଆଙ୍କୁ ଭଲ ପାଉନାହାନ୍ତି, କାଳେ କହିଲେ ଇଏ ମନା କରିବ, ଘରେ ଏକ୍ସଟ୍ରା କଳି, ଏଇଟା କିଛି ବହୁତ ବଡ଼ ଅପରାଧ ନୁହଁ।
ଅପରାଧ ନୁହଁ,
କିନ୍ତୁ ଯଦି ସେ କଥା ଦ୍ୱାରା ସମସ୍ୟା ସୃଷ୍ଟି ହେଉଛି ତାହେଲେ ସେ କଥାଟା ଖୋଲିକି କହିଦେବା କଥା।
ସନ୍ଦେହ ମୁଁ କରୁନି, ଲୁଚେଇବାଟାକୁ ସନ୍ଦେହ ହେଲା। ଯଦି ଲୁଚେଇ ନଥାନ୍ତେ ସନ୍ଦେହ କାହିଁ ମୋ ମନରେ ଭରିଥାନ୍ତା?
ବାସ୍,
ସନ୍ଦେହ ଲୁଚେଇବା ଦୋଷରୁ ତ ଆମ ପକ୍ଷରେ ଫାଟ ସୃଷ୍ଟି ହେଲା, ତାଙ୍କ ଘର ପକ୍ଷ ଆମର ସନ୍ଦେହ ନେଇକି ଫାଟଟା।
ଆପଣ ତ ଲୁଚେଇଲେ ସେମିତି, ଆପଣ ତ ଘରେ ପ୍ରବେଶ କଲେ, ଆପଣ ସତ କଥା କହିଲେ କି ଶାଶୁ ଶ୍ୱଶୁରଙ୍କୁ?
ମୁଁ ଲୁଚେଇ ନଥିଲି, ଆଉ ମୋ ସ୍ୱାମୀ ମନା କରିଥିଲେ ଯେ ଆମ ଘରେ ତୋର ଜାତି ଜାଣିଲେ ତତେ ପୁରେଇବେନି, ଲୁଚେଇକି ଆଉ କହିବନି।
କିନ୍ତୁ ସାର୍ ମୁଁ ଚାହିଁବି ଆପଣ ଏଇ ଜାତି
ଆକ୍ଚୁଆଲି ଏଇଟା କହିବା କଥା, ଆପଣ ଟିକେ ସୋସାଇଟିକି ଜଣାଇବା କଥା ଯେ ଜାତି କିଛି ନାହିଁ, ଜାତି ଉଠିଗଲା, ଆମ କନଷ୍ଟିଟ୍ୟୁସନ୍ ବି ଜାତି ଉଠେଇ ଦେଇଛି, ତଥାପି କିଛି କାଷ୍ଟରେ ଅଛି ମାନେ ଇଏ ଜାତିଭେଦ ରଖିକି ପରିବାର ଭିତରେ ବହୁତ କିଛି ଗଣ୍ଡଗୋଳ କରିଦେଉଛନ୍ତି। ସେଇଟା କରିବା କଥା ନାହିଁ, କରିବା ଉଚିତ ନୁହଁ ମଧ୍ୟ। ସୋସାଇଟି ବହୁତ ଆଗକୁ ଗଲାଣି। ଦେଖନ୍ତୁ ସହରରେ ଯେଉଁମାନେ ଅଛନ୍ତି ଶିକ୍ଷିତ ଫ୍ୟାମିଲି ଜାଗାରେ ଏ ଜାତିଭେଦ ନାହିଁ, ଯାହା ରହିଯାଇଛି ଗାଁ ଗହଳିରେ ଅଶିକ୍ଷିତ ଫ୍ୟାମିଲି ଜାଗାରେ ରହିଯାଇଛି, ସେଇଟା ହେଉଛି ଦୁଃଖ।
ମ୍ୟାଡ଼ାମ, କ'ଣ କହିବେ?
ହଁ, ସିଏ ବି ରାଜା ବି ଭୁଲ କରିଛ। ପ୍ରଥମେ ଯେତେବେଳେ ବାହା ହେଲା ପରେ ଜାଣିଲ ତାଙ୍କ ଜାତି, ତମେ ତ ମନରେ ଆକ୍ସେପ୍ଟ କଲ, ବାହା ହେଲ, ଭଲ କଥା, ବହୁତ ବ୍ରଡ଼। କିନ୍ତୁ ଯେତେବେଳେ ଘରକୁ ଆଣିଲ, ବାପା ମାଙ୍କୁ କହିଥାନ୍ତ, ବୁଝେଇଥାନ୍ତ, ଯଦି ସେମାନେ ଅରାଜି ହେଇଥାନ୍ତେ, କାହିଁକିନା ଯୋଉଟା ଯେମିତି କହୁଥିଲେ ସୋମେଶ ସାର୍, ମିଛର ମୂଳ ଦୁଆରେ କୌଣସି ସମ୍ପର୍କଟା ତାଙ୍କ ବାପା ମାଙ୍କୁ ବି ସେଇଟା ବାଧିଥିବ।
ନାଇଁ, ସେଇଟା କ'ଣ ମାନେ ରୀନା ମ୍ୟାଡ଼ାମ, କିଛି ଓଲ୍ଡ ଏଜ୍ ଫ୍ୟାମିଲି, ମାନେ ଫ୍ୟାମିଲିର old age persons, parents
ହଁ, ସେଇଟା ତାଙ୍କୁ ଲାଗିଥିବ।
ହୁଁ
particularly ବହୁତ ହାର୍ଡ଼ ହେଇଯାଆନ୍ତି।
ହୁଁ
ହୁଁ ହୁଁ ହୁଁ
ସେମାନଙ୍କୁ ବୁଝେଇକି କରିବା ଏତେ ସହଜ ନାହିଁ।
ନାଇଁ ସାର୍, ଆଉ ଗୋଟେ କଥା, ସେଇଟା ସେ ହାର୍ଡ଼ ହେଇ ସାର୍, ସେଇଟା ହାର୍ଡ଼ ହେଇଗଲେ
ସେମାନଙ୍କୁ ଏଜୁକେଟ୍ କରିବା ପାଇଁ ସୋସାଇଟି କିଛି ନେବା କଥା ରୋଲ୍। ଏଇଟା ଆକ୍ଚୁଆଲି ସୋସାଇଟି, ତାଙ୍କ ଜାତି ଭାଇ ଏମାନେ ଯଦି ଯେଉଁମାନେ ସରପଞ୍ଚ, ଯେଉଁମାନେ ଇଏ ଅଛନ୍ତି, ସେମାନେ ଯଦି ଏଇଟାକୁ ଗୋଟେ ଆଖି ରଖିକି ଏଜୁକେଟ୍ କରେଇବେ, ତାହେଲେ ଯାଇକି ସେମାନେ ଆକ୍ସେପ୍ଟ କରିବେ।
ହୁଁ ଗାଁ
ସାର୍, ନାଇଁ ନାଇଁ ସାର୍, ମୋର ଗୋଟେ କଥା, ସେମାନେ ଯଦି ପ୍ରଥମରୁ ଆସୁ ଆସୁ କହିଥାନ୍ତେ, ଶାଶୁ ଶ୍ୱଶୁର ମନା କରିଥାନ୍ତେ, ପଳେଇ ଆସିଥାନ୍ତେ, ସେ କଥା ଅଲଗା ହେଇଥାନ୍ତା।
ଇଣ୍ଡିଭିଜୁଆଲ ଫ୍ୟାମିଲି ଆକ୍ସେପ୍ଟ କରିବେ ନା
ଏଇ ଯେଉଁ 2-3 ବର୍ଷ ରହିଲା ପରେ, 2 ବର୍ଷ ରହିଲା ପରେ ଯେତେବେଳେ କୁହାଗଲା, ସେ କଥାଟା ବେଶୀ କଡ଼ା ହେଇଗଲା,
କଡ଼ାଇ
ନାଇଁ।
ବେଶୀ ଗମ୍ଭୀର ହେଇଗଲା। ଏଇଥିପାଇଁ ତାଙ୍କୁ ଲାଗିଥିବ ବାପା ମାଆଙ୍କୁ ଯେ ମାନେ ମାଆଙ୍କୁ ଧୋକା ଦେଲେ।
ଧୋକା ଦେଲେ ବୋହୂ ପ୍ରତି ଇମ୍ପ୍ରେସନଟା ଖରାପ ହେଇଗଲା।
ଆପଣ ତାଙ୍କ ବିଷୟରେ ଭାବନ୍ତୁ, ଇମ୍ପ୍ରେସନଟା ବେଶୀ ଖରାପ ହେଇଗଲା। ଆଉ ସେମାନେ ସାଧାରଣତଃ ବାପା ମା ପୁଅର ଦୋଷ ଦେବେନି, ବୋହୂଟା ଲୁଚେଇ ଦେଲା ଆମକୁ, ସେଥିପାଇଁ ଆପଣ ଦାୟୀ। ଆପଣ ବାପା ମା ପ୍ରଥମରୁ ମନେକର ମନା କରିଥାନ୍ତେ, କିନ୍ତୁ ବହୁତ ଜାଗାରେ ଏମିତି ହୁଏ, ଯେତେବେଳେ ନାତି ନାତୁଣୀ ହେଇଯାଆନ୍ତି, ତାଙ୍କ ଭିତରେ ସେ ଯେଉଁ ଭଲ ପାଇବାଟା ବେଶୀ ବଢ଼ିଯାଏ।
ପରେ ଆସେ।
ଆଉ ସେଇ ଭଲ ପାଇବାରେ ଆଗରେ କୌଣସି ପ୍ରକାର ବାଧାବିଘ୍ନ ନଥାଏ, ନା ଜାତି ପ୍ରଥାର, ନା କୌଣସି ଆର୍ଥିକ ସ୍ଥିତିର କୌଣସି ପ୍ରକାର ବାଧାବିଘ୍ନ ନଥାଏ। ତ ଏତେ ଯେଉଁ ସମସ୍ୟା ହେଲା ରାଜାବାବୁ, କେବଳ କଥା ଲୁଚିବା ଯୋଗୁଁ ହେଇଛି, ବୁଝିପାରିଲେ?
ନୁଚେଇ ତ ପଡ଼ିବ ନା, ସବୁ କଥା ନୁଚେଇ ତ ପଡ଼ିବ।
କଥା ଲୁଚେଇକି ଆପଣଙ୍କ ଲାଭ କିଛି ହେଇଛି କୁହନ୍ତୁ?
କିଛି ଲାଭ ହେଇନି।
ତାହେଲେ କେମିତି କହିବେ ଲୁଚେଇ?
ନଷ୍ଟ ହେଇଛି। ଲାଭ କଥା ଛାଡ଼, ତମ ନଷ୍ଟ ହେଇଛି, ବୁଝିଲ କି?
କ୍ଷତି ଖାଲି ହେଇଛି,
ହଁ, କ୍ଷତି ହେଲା କ'ଣ? ନା ବାପା ମା ପାଖରେ ଭଲ ହେଇପାରିଲ, ନା ସ୍ତ୍ରୀ, ତମ ସ୍ତ୍ରୀକୁ ବାପା ମା ଆକ୍ସେପ୍ଟ କଲେ, ଗ୍ରହଣ କଲେନି। ହଁ, ତମ ସ୍ତ୍ରୀ ପାଖରେ ତମର ସନ୍ଦେହ ବି ହେଲା, ବୁଝିଲେ କି ନାହିଁ?
ବୁଝୁଛନ୍ତି ତ? କଥା ଲୁଚେଇଲେ କ୍ଷତି ହେଇଛି। ତ ଏବେ ବି ଆପଣ କେମିତି, ଏବେ ବି କେମିତି କହୁଛନ୍ତି ଯେ କଥା ଲୁଚେଇବାକୁ ପଡ଼ିବ ବୋଲି?
କ୍ଷତି ତ ହେଇଛି
ଆଉ କିଛି ଲାଇଫରେ କିଛି ସିକ୍ରେଟ୍ ଅଛି କି ଯେଉଁଟା ଲୁଚେଇଛନ୍ତି?
ନା, ଆଉ କିଛି ନୁଚେଇନି।
ଭଉଣୀ, କ'ଣ ଆପଣ ବୋହୂ ପିଲାଟାକୁ କ'ଣ?
ବାପା ମାଙ୍କୁ କହିକି
ବାପା ମାଆଙ୍କୁ ବୁଝେଇଥିଲି, ଯାହା ହେଲେ ସେ ପୁରୁଣା ଲୋକ, ସିଏ ଆଉ କହିଲା ମୁଁ ବୋହୂଙ୍କ ହାତରୁ ଆଉ ଖାଇବିନି, ମରିଯିବି ପଛେ ବୋହୂଙ୍କ ହାତରୁ ଆଉ ଖାଇବିନି।
ହଁ, ହୁଁ ହୁଁ ହୁଁ
ସେ ବୋହୂ ମରିଗଲା ପରେ ପୁଅ ଯଦି ଆଣିବ ଆଣିବ, ରହିବ ଘରେ, ହେଲେ ଏଇନା ସିଏ ଆସିବନି।
ଆଚ୍ଛା, କିନ୍ତୁ ଆପଣଙ୍କୁ କେମିତି ଲାଗନ୍ତି ସେ?
ଭଲ
ହୁଁ, କେତେ ଆପଣ କେତେ ସମୟ ମିଶି କେତେ କଥାବାର୍ତ୍ତା କରିଛନ୍ତି, କ'ଣ ବୁଲାବୁଲି କରିବାକୁ ଯାଇଛନ୍ତି?
ଭଲ।
ଆପଣ କେବେ ଜାଣିଲେ ଯେ ଏଇସବୁ ଜାତି କଥା କେବେ ଜାଣିଲେ?
ମୁଁ ଜାଣିଥିଲି, ବାପା ମାଆଙ୍କୁ ବୁଝେଇଥିଲି, ସବୁ କରିଥିଲି।
ଆଚ୍ଛା, ନାଇଁ ଆପଣ ଆଗରୁ ମାନେ କହିଥିଲେ?
କହିଥିଲେ ଭାଇ।
ତାଙ୍କ ହାତ ରନ୍ଧା ଖାଇଛନ୍ତି?
ଖାଇଛୁ।
ଖାଇଛି, ପେଟ ଫେଟ ଖରାପ ହେଲା
ନାଇଁ।
ନା? ସେଥିପାଇଁ ପଚାରୁଛି। ନାଇଁ ମାନେ
ପେଟ କାହିଁ ଖରାପ ଲାଗିବ, ବୋହୂ ଭଲ, ସବୁ ଭଲ।
କିନ୍ତୁ ଭଲ ରୋଷେଇ କରନ୍ତି? ରୋଷେଇ କରନ୍ତି ଭଲ?
ହଁ।
ଆଉ ତାହେଲେ ହାତରୁ ଖାଇବାରେ କ'ଣ ମନା, କ'ଣ ଅସୁବିଧା?
ଯାହା ହେଲେ ସେ ପୁରୁଣା ଲୋକ ତ, ସେତେବେଳେ ଲୋକ ଯାହା ହେଲେ ବାରନ୍ତି।
ହୁଁ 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 ଆପଣ ଦୁଇ ଜଣ ମିଶିକି ବୁଲାବୁଲି କରିବାକୁ ଯାଇଛନ୍ତି କୁଆଡ଼େ?
ଯାଇଛି ବୁଲିବାକୁ।
କୁଆଡ଼େ କୁଆଡ଼େ ଯାଇଛନ୍ତି?
ଆଉ ସେ ନାଁ ମନେ ନାହିଁ ମୋର।
ଆଚ୍ଛା, ହଉ ହଉ। ରାଜାବାବୁ, ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ନେଇଛନ୍ତି?
ଭଦ୍ରକର କାଳୀ ପୂଜା ଦେଖିଛନ୍ତି।
ହୁଁ, କାଳୀ ପୂଜା ତ ଯାତ୍ରା ଫାତ୍ରା ହୁଏ, ବହୁତ ବଡ଼ ଆକାର ହୁଏ।
ହଁ, ଆଉ ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, ଆମର ସେଠି ଯେଉଁ ଗଣେଶ ପୂଜା, ବୁଢ଼ା ଗଣେଶ ଭସାଣି,
ହଁ। ହୁଁ ହୁଁ ହୁଁ
ଖାଲି ସେ ନା ସିନେମା ନେଇଯାଅ?
ଟୋକା ଗଣେଶ। ନା, ସିନେମା ମିନେମା କୁଆଡ଼େ ନେଇନି।
ନେଇନ?
କେବଳ ପୂଜା?
ଖାଲି ପୂଜା।
ହୁଁ।
ଆଉ ଯାତ୍ରା?
ଆଚ୍ଛା,
ନା, ଯାତ୍ରା ଆମେ ଯାଇନୁ।
ଯାତ୍ରା ନାଇଁ?
ନା।
ତାକୁ ମୋବାଇଲ ଦେଇଛ?
ହଁ।
ହଁ, ତାଙ୍କର ଗୋଟେ ମୋବାଇଲ ଅଛି।
ଆପଣଙ୍କ ପାଖରେ ମୋବାଇଲ ଅଛି?
ମୋବାଇଲ ଥିଲା, ଭାଙ୍ଗି ଦେଇଥିଲେ ଆମର ସେ ଘର ପାଖରେ ଥିଲା ନା, ଏମିତି ବାଇ ମିଷ୍ଟେକ୍ରେ ହାତରୁ ଖସି ଯାଇଥିଲା।
ପୁଣି ଭାଙ୍ଗିଗଲା? ହୁଁ ହୁଁ
ତା ପରଠୁ ଆଉ ମୋବାଇଲ ଆଣିବେ ଆଣିବେ କରିକି ଆଉ ଆଣିନାହାନ୍ତି।
ତାହେଲେ ଏବେ କ'ଣ କରିବା? କ'ଣ ଚାହୁଁଛନ୍ତି ଆପଣ ଆଉ କ'ଣ କରିବା?
କ'ଣ କରିବା କଥା?
ମୁଁ ଏବେ ଗୋଟେ ମୋବାଇଲ କିଣିଛି, ବୁଝିପାରିଲ?
ହୁଁ, ମୁଁ ତ ବୁଝୁଛି, ଆପଣ ବୁଝିବା ଦରକାର।
22,000 ଟଙ୍କା ଦେଇକି ମୋବାଇଲ କିଣିଛି। ମୋବାଇଲ କିଣିଛି, ତାକୁ ଦେବି ଏବେ।
ହଁ,
ହୁଁ, ସିମ୍ ପଡ଼ିନି।
ଆରେ, ଭେରି ଗୁଡ୍।
ହୁଁ,
ହଁ, ଆଉ ବଢ଼ିଆ।
ସିମ୍ ପଡ଼ିନି ଆଉ ୟୁଜ୍ ହେଇନି, ରଖାହେଇଛି ନା?
ନା।
ସେ ତାଙ୍କ ପାଇଁ କିଣିଛନ୍ତି ପୁରା କହିଲେ।
ଚଲେଇବେ ସେ ଆଉ।
ସେ ଚଲେଇବେ ଯେ ସେ ତାଙ୍କ ଘରେ ଚଲେଇବେ, ଆପଣ ଆପଣଙ୍କ ଘରେ ଚଲେଇବେ, ସେମିତି କରିବା କି?
ସିଏ ତାଙ୍କର ସେଇଟା ଭାବିବେ କ'ଣ କରିବେ।
ତମେ
ଆପଣ ଭାବିବେନି?
ମୁଁ ଭାବିମି କ'ଣ, ସେ ଏବେ ବି ଆସିଲେ ତାକୁ ରଖିମି,
ସ୍ୱାମୀ ହିସାବରେ ତମେ କୁହ।
ହୁଁ,
ଯେବେ ବି ଆସିଲେ ତାକୁ ରଖିମି।
ଆଚ୍ଛା,
ଆରେ ସେ କାହିଁକି ଗଲା? ମୁଁ
ସନ୍ଦେହ ନଗୁରୁ ଆଉ।
ସନ୍ଦେହ ଯେ କାହା ପାଇଁ, କାହାର ଭୁଲ ପାଇଁ ସେ ଗଲା?
ମୋରି ଯୋଗୁରୁ ଭୁଲ।
ଯଦି ଭୁଲଟା ତମର ପାଇଁ ସେ ଯାଇଛି, ତାହେଲେ ତାକୁ ମନେଇକି ଆଣିବ କିଏ?
ଯାଇଥିଲି, 2-3 ଥର ଯାଇଛି ତାଙ୍କ ଘରକୁ। କହିଲା ମୁଁ ଯିମିନି, ଭଡ଼ା ଘରେ ରହିମିନି।
ଆପଣ କହିଲେ ଭଡ଼ା ଘରେ ରହିବିନି କହିଲେ?
ନାଇଁ, ସେ କଥା ମୁଁ କହିନି। ଭଡ଼ା ଘର ତ ଆମେ ଯେତେବେଳେ ଶ୍ୱଶୁର ଘରୁ ବିଦା କରିଦେଲେ, ମୁଁ ତ ହିଁ ଭଡ଼ା ଘରେ ଥିଲି। ଯେତେବେଳେ ମୁଁ ମୋ ପାଖକୁ ଗଲେ, ପଚାରିଲେ ଯିବ ନା ନାହିଁ ଆମ ସାଙ୍ଗରେ, ମୁଁ କହିଲି ନିଜର ପ୍ରକୃତି ଯେପର୍ଯ୍ୟନ୍ତ ନ ଛାଡ଼ିଦେବ ମୁଁ ସେବେ ପର୍ଯ୍ୟନ୍ତ ଯିବି।
କ'ଣ ସେ ପ୍ରକୃତି?
ଏଇ ଯୋଉ ଖରାପ ଅଭ୍ୟାସ ଯୋଉ କହୁନାହାନ୍ତି, ଲୁଚଉଛନ୍ତି, ଯୋଉ ସବୁ କୌଣସି ଭୁଲ ପାଇଁ ଯେ ଆମର ଯୋଉ ବୁଝାମଣା ହେଇକି ମୁଁ ଯୋଉ ରହିଲି ମୋ ମାମୁଁଙ୍କ ଘରେ, ସେଇ ପ୍ରକୃତି କଥା କହିଲା। ମୋର ଯେତେ ଯାହା କଲେ ବି ମୋ ପ୍ରକୃତି ଯେମିତି ରହିଛି ସେମିତି ରହିବ।
କ'ଣ ପ୍ରକୃତି ବଦଳିଲେ ସିନା ଆଶା ଆସିବେ ଘରକୁ।
ପ୍ରକୃତି ଖରାପ, ବାଇ ନେଚର ଇଣ୍ଟ୍ରୋଭର୍ଟ ପିଲାଟି।
ସେ କିଛି ଇଣ୍ଟ୍ରୋଭର୍ଟ।
ସେଇ ଯୋଉ କଥା ଲୁଚେଇବା କଥାଟି, ସେଇ ଗୋଟେ କଥାଟି ରହିଛି।
କିଛି ଜିନିଷ ସେ ପେଟରେ ରଖିଦେବାକୁ ହିଁ ଚାହେଁ, ଏତିକି କଥା।
କିନ୍ତୁ ମଣିଷ ହିସାବରେ ବହୁତ ଭଲ।
ମଣିଷ ହିସାବରେ
ଆଉ ସବୁ ତ ଗୁଣ ଭଲ ନା, କ'ଣ କହୁଛନ୍ତି? ଆଉ ତାହେଲେ ଆପଣ ବାହାଘର ପୂର୍ବରୁ ମଧ୍ୟ ଏମିତି ତାଙ୍କ କଥା ଲୁଚଉଥିଲେ ନା ବାହାଘର ପରେ ଏ ଗୁଣଟା ଆସିଲା?
ବାହାଘର ପରେ।
ପରେ। ବାହାଘର ପୂର୍ବରୁ ସବୁ କଥା କହୁଥିଲେ, ବାହାଘର ପରେ କାହିଁକି ଆସିଲା? କାହିଁକି ଡରଟା କାହିଁକି ପଶିଲା ଯେ ମୁଁ କିଛି କହିଦେବି ସମସ୍ୟା ହେଇଯିବ? କାହିଁକି ଆଜି ଡରଟା କାହିଁକି ଆସିଲା?
ଡରଟା ଆସିଥିଲା ବାପା ମା ପିଟା ଧରା କରିବେ।
ଓହୋ, ଦେଖିଲେ, କହିଲେ ପରିସ୍ଥିତି, ହେଲେ ପରିସ୍ଥିତି ବାଧ୍ୟ କରୁଛି। ଦେଖ, ଆମେ ଖାଲି କହିଦେବା ଯେ କାହିଁକି ଲୁଚଉଛନ୍ତି ସବୁ କଥା, ଯେ ମଣିଷ ସବୁ କହିବ କି ସବୁ କଥା କହିବ ବୋଲି ମନେ ରଖିବ, ସେମିତି ମାନେ ନାହିଁ।
ମିଛ କିଛି କହିନି
ନା,
ମିଛ କହିନି,
ସତଟା ଲୁଚେଇଛି, କିଛି ଲୁଚେଇ।
ଦୁଇଟା ବହୁତ ଦୁଇଟା ଅଲଗା ଜିନିଷ, ଦୁଇଟା ଅଲଗା
ଦୁଇଟା ଅଲଗା କଥା, ହେଲା କି? ତମକୁ ଯଦି ମିଛ କହିଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା।
କହିଲେ ଯେ ଅଦର କାଷ୍ଟକୁ ବାହାଘର ହେଲେ ତାଙ୍କର କ'ଣ ମିଳେ କି କିଛି ଗୋଟେ, ମାନେ ପଇସାଟା କ'ଣ ମିଳେ କି ତାଙ୍କର, ସେଇଟା ପଚାରୁଛନ୍ତି।
ଗଭର୍ଣ୍ଣମେଣ୍ଟରେ କିଛି ପଇସା ଟଙ୍କା ମିଳେ,
ପ୍ରୋତ୍ସାହନ ରାଶି ଅଛି। ହଁ,
କିଏ ପଚାରୁଥିଲେ? ଆଚ୍ଛା, ଆଉ ରାଶି ନେଇକି ଆପଣ ପଳେଇବେ ଆଉ ଯିବେନି ତାଙ୍କ ପାଖକୁ?
ନା ନା,
ସିଏ ପାଇବ, ସିଏ ପାଇବ।
ଆମେ ପଚାରୁଛି ଏମିତି ଏମିତି ମଜାରେ କହିଲି।
ସିଏ ରହିଲେ ସିନା ପାଇବ।
ତମର ମ୍ୟାରେଜ ଯୋଉ କରିଛ, ମ୍ୟାରେଜ ରେଜିଷ୍ଟ୍ରେସନ ହେଇଛି?
ହଁ,
ହେଇଛି ତ।
ରେଜିଷ୍ଟର ମ୍ୟାରେଜ।
ହଁ, ରେଜିଷ୍ଟର ମ୍ୟାରେଜ କରିଛ ତ?
ମାଉସୀ, କ'ଣ ଚାହୁଁଛନ୍ତି ଆପଣ?
ଏକାଠି କରିଦେବେ। ଆଉ
ଏକାଠି କରିଦେବୁ। ଆଉ ଆପଣଙ୍କ ଝିଅ ଚାହୁଁଛନ୍ତି ଆମେ ଜାଣିପାରୁନୁ, ଝିଅ କିଛି କହୁନାହାନ୍ତି।
କ'ଣ କହିବେ ଆଉ?
ଝିଅ କ'ଣ କହୁଛନ୍ତି?
କ'ଣ କହୁଛନ୍ତି? ଯିବ ନା
ସ୍ୱାମୀ ପାଖକୁ ଯିବେ ଦୁଇଟା ଛୁଆଙ୍କୁ ଧରିକି?
ଯିବାକୁ ଚାହୁଁଛି।
ଯିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆପଣ ବହୁତ ଭଲ ଲୋକ, ଯେହେତୁ କଥା ଲୁଚେଇଛନ୍ତି ବୋଲି ଏତେ କଥା ହେଇଛି, ତ ଆପଣଙ୍କ ଗୁରୁ ଦାୟିତ୍ୱ ଆଉ କଥା ଲୁଚାନ୍ତୁନି, ମନ କଥା ଲୁଚାନ୍ତୁନି, ମନରେ ଯାହା ଅଛି ତାଙ୍କ ପାଖେ ଯାଇ କୁହନ୍ତୁ। ମାଉସୀ, ଆପଣ ଟିକେ ପଳେଇ ଆସିଲେ ଏପଟୁ, ଏପଟେ ପଳେଇ ଆସନ୍ତୁ।
ସବୁବେଳେ ଯେକୌଣସି ଗୋଟେ କ୍ରାଇସିସ୍ ପଡ଼େ, ମାନେ ଦାମ୍ପତ୍ୟ ଜୀବନର କଥା ହେଉଛି, ସବୁବେଳେ ସ୍ୱାମୀ ସ୍ତ୍ରୀ ବସିକି ଆଲୋଚନା କରିବ। ବୁଝିଲ ବାବୁ, ତମେ କେତେ ପଇସା ପାଉଛ, ଆମେ ଏତିକି ପଇସା ପାଉଛୁ, ଆମ ଘର ଖର୍ଚ୍ଚ ଏତିକି, ପିଲାଙ୍କ ପାଇଁ ଏତିକି ଖର୍ଚ୍ଚ କରିବା, ସଞ୍ଚୟ ଏତିକି କରିବା, ବାପା ମାଙ୍କ ପାଇଁ ଏତିକି ଦବା, ମିଶିକି ଦି ଜଣ ଯାକ ଭିତରେ ଆଲୋଚନା କରିକି ସେଟା କରିଥିଲେ ଏତେ ପ୍ରୋବ୍ଲେମ ଆଲୋଚନା କରିବ।
ଆଲୋଚନା କରିବେ ନା, ଲୁଚେଇ ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ବହୁତ, ଆପଣଙ୍କ ପାଇଁ ବହୁତ ଗୋଟେ ଆଶୀର୍ବାଦ। ସେ ବି ଜଣେ ସ୍ୱାବଲମ୍ବୀ ମହିଳା ଥିଲେ, ଏବେ ମଧ୍ୟ ଚାକିରି କରିପାରିବେ, କାମ କରିପାରିବେ, ବୁଝିପାରିଲେ? ଆପଣ ଭାବୁଛନ୍ତି ଯେ ମୁଁ ଲଢ଼ିଯିବି, ମୁଁ ଏକା ଠିକ୍ ଅଛି, ମୁଁ କିଛି କହିବା କାହାକୁ କିଛି କହିବା ଦରକାର ନାହିଁ, ସେଇଟା ହୁଏନି। ଆପଣ ପାଖରେ ଟିକେ ବସନ୍ତୁ। ଯାହାଙ୍କ ପାଖରେ ଆପଣ ବସୁଛନ୍ତି ସିଏ ଆପଣଙ୍କ ପ୍ରେମିକା, ସେ ଆପଣଙ୍କ ସ୍ତ୍ରୀ, ସେ ଆପଣଙ୍କ ପିଲାଙ୍କର କିଏ?
ମା।
ହଁ, ସେଥିପାଇଁ ଭୟ କରନ୍ତୁନି। ଆଶା, ବହୁତ ଆଶା ନେଇକି ଆଶାର ଲୋକ ଆସିଛନ୍ତି, ଆଉ ମୁଁ ଆଉ ଆମେ ସମସ୍ତେ ଆଶା କରୁଛୁ ଯେ ତାଙ୍କର ଯାହା ବି ଆଶା ରହିଛି ସେ ଆଶାଟି ପୂରଣ ହେବ ବୋଲି। ଆଉ ତାଙ୍କ ଆଶାକୁ କେବଳ ଜଣେ ପୂରଣ କରିପାରିବେ, ସେ ହେଉଛନ୍ତି ରାଜା।
ଆଜ୍ଞା।
କଥା ହୁଅନ୍ତୁ, ବୁଝାନ୍ତୁ। ମୋତେ ଆଜ୍ଞା କହିଲେ କ'ଣ ହେବ?
କ'ଣ କହୁଛ କହୁନ, ଯିବା ଆମ ଘରକୁ?
ତମ ଘରକୁ ଯିବାକୁ ମୁଁ ମନା କଲି ନା?
ଆଉ
ସମସ୍ତ ସାର୍ଙ୍କ ଜଜେ ସମସ୍ତଙ୍କ ସାମ୍ନାରେ ତ ମୁଁ କହୁଛି ଯିବା ପାଇଁ, କିନ୍ତୁ ନିଜର ଯେଉଁ ଭୁଲ ସବୁ କରିଛ ତାର ଠିକ୍ କରିବା ପାଇଁ ଆପଣ କହିବାକୁ ସାର୍ କହିଲାକୁ ତମେ ମୋତେ ମଙ୍ଗିଲେ ଯେ ହଁ ମୁଁ ଯିବାକୁ ଚାହୁଁଛି।
ତାପରେ କ'ଣ କହୁଛ?
ସବୁ ସାର୍ଙ୍କ ସାମ୍ନାରେ ଯେହେତୁ କହିଲେଣି, କ'ଣ ସମସ୍ତଙ୍କ ସାମ୍ନାରେ ମୁଁ କହିବି ଯେ ମୁଁ ଯିବି।
ଯିବ।
ରାଜା ବାବୁ, ଆପଣଙ୍କ ଇଚ୍ଛା ନାହିଁ କି? ଆପଣ ଏତେ ଦୀର୍ଘ ନିଶ୍ୱାସ ମାରୁଛନ୍ତି, ମୋତେ ଡର ଲାଗୁଛି।
ନା।
ମାନେ ଯେମିତି ମୋତେ ଲାଗିଲା ମୁଁ ଆପଣ ଜୋର ଜବରଦସ୍ତି ବସେଇଦେଲି ସେଠି।
ନା।
ଇଚ୍ଛା ଥିଲା ପାଖରେ ବସିବା ପାଇଁ? ଏ କେତେ ଦିନ ପରେ ବସୁଛନ୍ତି? 2 ବର୍ଷ ପରେ?
ଆଜ୍ଞା।
ହାତଟା ଧରନ୍ତୁ। ମୋତେ କାହିଁକି କହିବା ପାଇଁ ପଡ଼େ ହାତ ଧରିବା ପାଇଁ ମୁଁ ବୁଝିପାରେନି।
ସେଇ କମ୍ପାନୀର କେମିତି କହିଥିଲ ଟିକେ କହିଲ?
କମ୍ପାନୀରୁ ଭଲ ପାଇବେ ଆପଣଙ୍କର?
ଆଶା, ମୁଁ ତୁମକୁ ଭଲ ପାଏ।
ଏମିତି ଡାଇରେକ୍ଟ ପୁରା?
ଡାଇରେକ୍ଟ ଯାଇ କହିଥିଲି।
ମାନେ ସେ କ'ଣ ଥିଲେ, ଘର ତାଙ୍କ ହଷ୍ଟେଲରେ ଥିଲେ ନା ହଷ୍ଟେଲ ବାହାରେ ଥିଲେ ନା?
କମ୍ପାନୀ ଭିତରେ।
କମ୍ପାନୀ ଭିତରେ କେଉଁ ସମୟରେ କାମ କରୁଥିଲେ କିନ୍ତୁ କହିଦେଲେ ନା ଲଞ୍ଚ ଥିଲେ?
ଫାଙ୍କା ଫାଙ୍କା ଥିଲେ।
କାମ କଲେ ସମସ୍ତେ ଆମର ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶିକି କାମ କଲେ, କେହି କାହା ସହିତ କ୍ୟାମେରା ଲାଗିଥିବ କିନ୍ତୁ ସମସ୍ତେ ସମସ୍ତେ ସହିତ କଥା ହେଇପାରିବେ।
ଫାଙ୍କା ଥିଲେ। କଥା ହେଇପାରିବେ। ଆଚ୍ଛା, ଇଏ ସୂତା କାଟୁ କାଟୁ ମୁଁ ତୁମକୁ ଭଲ ପାଏ।
ନାଇଁ, ସୂତା ମେସିନ୍ ଚଲାଇବୁ।
ମେସିନ୍ ଚଲାଉଥିଲେ। ଆଚ୍ଛା, ତାପରେ ଆପଣ କ'ଣ କହିଲେ?
ମୁଁ ହଁ ମାରିଥିଲି।
ନାଇଁ ନାଇଁ, ଏଇ ଯୋଉ ଖୁସି ହେଇଗଲେ, ସେ ମେସିନ୍ ଭୁଲ ଭାଲ ହେଇଯାଇନି ତ ସେତେବେଳକୁ? ନା ସେ ମେସିନ୍ ଚାଲିଥିଲା ଠିକରେ? ଆଚ୍ଛା, ମେସିନ୍ ଠିକରେ ଚାଲିଲା, କିନ୍ତୁ ଜୀବନର ମେସିନ୍ କାହିଁକି ଠିକରେ ଚାଲିଲାନି?
ମେସିନ୍
ବୁଝିପାରିଲେ ତ କ'ଣ ପାଇଁ ରାଜାବାବୁ?
ହଁ।
ଆପଣ ପୁରା ଭାରଗ୍ରସ୍ତ ହେଇଗଲେଣି, ଚିନ୍ତାଗ୍ରସ୍ତ ହେଇଗଲେଣି। ହସ କୁଆଡ଼େ ଗଲା? ଏଇଠି ଥିଲା ହସୁଥିଲେ, ସେ ପାଖକୁ ଗଲା ପରେ ହସ ପଳେଇଲା କୁଆଡ଼େ? ଦୀର୍ଘ ନିଶ୍ୱାସ ଖାଲି ମାରୁଛନ୍ତି। ମୋତେ ପବନଟା ଏଇଠି ବାଜୁଛି, ଡର ଲାଗୁଛି। ମୁଁ ଅଧଘଣ୍ଟା ହେଲାଣି କହିଲିଣି, ଆପଣ ହାତ ଧରୁ, ହାତ ଧରି ପାରୁନାହାନ୍ତି।
ଇଗୋ ପ୍ରୋବ୍ଲେମ ହେଇଯାଉଛି ଟିକେ ଟିକେ ଇଗୋ।
ହାତ ଧରି ଆଉ ଥରେ, ହଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ, ହାଲକା ହୁଅନ୍ତୁ। ହଁ, ପାଣି ପିଇବେ ତ? ଆପଣଙ୍କ କଥା, ଆପଣ ହାତ ଧରିନାହାନ୍ତି ଯେ ଲାଜ ଲାଜ ଲାଗୁଛି?
ହଁ, ଲାଜ ଲାଗୁଛି।
ଫୋନ୍ ତ ନାହିଁ, ଆଉ ଫୋନ୍ ଭାଙ୍ଗିବାର ଡର ବି ନାହିଁ। ଫୋନ୍ କାହିଁ? ଆପଣ ଫୋନ୍ଟା ତାଙ୍କୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ତାଙ୍କୁ ଦିଅନ୍ତୁ। ଫୋନ୍ ଦେଲେ ସେ ହାତ ଧରିବେ। ଆପଣ କିଏ ସାଙ୍ଗସାଥି କହିଛନ୍ତି କି ଯିବୁ ଆଶାର ଲୋକ ମୋଟେ ହାତ ଧରିବୁନି କହିଛନ୍ତି କି?
ନା, କେହି କହିନାହାନ୍ତି।
ତାହେଲେ ହାତ କାହିଁ ଧରୁନାହାନ୍ତି? ବାପା ମା ମନା କରିଛନ୍ତି?
ବାପା ମା କାହିଁ ମନା କରିବା?
ଆଉ ତାହେଲେ ହାତ କାହିଁ ଧରୁନାହାନ୍ତି ଆପଣ?
ନା ନା, ଇଏ ହାତ ବଢ଼େଇଲେ ସେ ହାତ ଧରିବ ନା, ନାଇଁ କି?
ସେ ହାତ ବଢ଼େଇଲେ ଆପଣ ହାତ ଧରିବେ?
ଆଜ୍ଞା।
ହଁ, ଆଚ୍ଛା, ତାହେଲେ ମୁଁ ଏମିତି କହିଦେଉଛି, ସମସ୍ୟାଟି ଆମେ ଯେମିତି ଭାବୁଥିଲେ, ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଥର ଆମେ କଥା ହେଇଛେ ପୁରୁଷର ଇଗୋ ବିଷୟରେ। ସେ ଭଲ ମଣିଷ, ସେଥିରେ ଦ୍ୱିମତ ନାହିଁ, କିନ୍ତୁ ପୁରୁଷର ଇଗୋ କହେ ପୁରୁଷକୁ ଯେ ତୁ ଯାହା ତୋ ଇଚ୍ଛାରେ କରିବୁ, ତୁ ତୋ ସ୍ତ୍ରୀକୁ ଜଣେଇବୁ ନାହିଁ। ତୁ ତୋ ଇଚ୍ଛାରେ ବାପା ମାଆଙ୍କୁ ପଇସା ଦେବୁ, କିନ୍ତୁ ତୋ ସ୍ତ୍ରୀକୁ ଜଣେଇବୁ ନାହିଁ। ତୁ ତୋ ଇଚ୍ଛାରେ ଯାହା ସହିତ ବି ମୋବାଇଲରେ କଥା ହେବୁ, ସ୍ତ୍ରୀ ପଚାରିଲେ ସ୍ତ୍ରୀକୁ କହିବୁ ନାହିଁ। ଏଇସବୁ ପୁରୁଷର ଇଗୋ ଯୋଗୁଁ ଆଜିର ଏ ସମସ୍ୟା, ଏଇ ଯେଉଁ ଦାମ୍ପତ୍ୟ ଜୀବନ ଝଡ଼ ଆସିଛି, ଯେଉଁ ସମସ୍ୟା ଆସିଛି, କେବଳ ଏତିକି ନା କ'ଣ କହୁଛନ୍ତି? ଯଦି ସେ ଆପଣଙ୍କ ସ୍ତ୍ରୀ, ଯଦି ସେ ଆପଣଙ୍କ ଛୁଆର ମା, ଯଦି ସେ ଆପଣଙ୍କ ଜୀବନସାଥୀ, ଆପଣ ଜଣେ ପୁରୁଷ, ଆପଣଙ୍କ ନାଁ ଆପଣ ରାଜା, ରାଜା ରାଣୀର ହାତ ଧରନ୍ତି ନା ରାଣୀ ରାଜାର ହାତ ଧରନ୍ତି?
ରାଣୀ ଆସିକି ଧରିବେ ରାଜାର ହାତ।
କୋଉଠି ଧରିଛି? କୋଉଠି ଦେଖାଇ ପଢିଛନ୍ତି? କୋଉଠି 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 କାହାଣୀ କହିଲେ?
ତାହେଲେ ତମେ ତ ବାହା ହେଇକି ତାଙ୍କ ଘରକୁ ଯାଇଥାନ୍ତ, ତମ ଘରକୁ କାହିଁ ତାକୁ ଆଣିଲ?
କିଏ ନେଇକି ଆସିଲା? ହାତ ଧରିକି ଆପଣଙ୍କ ଘରୁ କିଏ ନେଇକି ଆସିଲା?
ମୁଁ ନେଇକି ଆସିଥିଲି।
ନେଇକି ଆସିଲା କିଏ?
ଆଉ ତାହେଲେ?
ଆଉ ତାହେଲେ
ଏବେ ଆପଣଙ୍କ ଘର ନ ଯାଇ ପାରନ୍ତି, ଭଡ଼ା ଘର ତ ଯିବେ।
ଏ ରାଜା ଶୁଣ,
ଆପଣ ଧରିଲେ ହିଁ ସମସ୍ୟାର ସମାଧାନ।
ସ୍ତ୍ରୀର ହାତ ଯଦି ସ୍ୱାମୀ ଧରିବ, ତା ପାଇଁ ଗର୍ବ।
ସେଟା ଶୋଭା ପାଏ। ଗର୍ବ।
ତମ ପାଇଁ ବି ସେତିକି ଗର୍ବ। ତମର ପୁରୁଷତ୍ୱ ସେଟା କମିଯାଏନି, ବୁଝିଲେ କି? ସେଇଟା ପୁରୁଷତ୍ୱ ଫୁଟିକି ବାହାରେ। ସ୍ୱାମୀ ହିଁ ଆକ୍ଚୁଆଲି ସ୍ତ୍ରୀର ହାତ ଧରିକି ନେବା ଉଚିତ।
ଉଚିତ।
ଆମ ସଂସ୍କୃତି ବି ସେୟା କହୁଛି।
ବାସ୍ ବାସ୍।
ବୁଝିଲେ କି? ଏଇଟା ସ୍ୱାମୀ ବା ଏଇଟା ପୁରୁଷ ସ୍ତ୍ରୀ କଥା ନାହିଁ, ଏଇଟା ଦୁଇ ସାଙ୍ଗ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ, ଜୀବନ ସାଥୀ, ବୁଝିଲେ କି?
ଜୀବନ ସାଥୀ ପରା।
ଆଉ ଆଗକୁ ନେଇକି ଯିବା କାମ ଦାୟିତ୍ୱ ହେଉଛି ସ୍ୱାମୀର।
ବାସ୍, କେମିତି ହେଲା? କେତେ ବଢ଼ିଆ କଥାଟା ହେଲା। ଆପଣ କୁହନ୍ତୁ, ମୁଁ ଆଉ ସନ୍ଦେହ କରିବି ନାହିଁ, ତାଙ୍କୁ କୁହନ୍ତୁ।
ହଉ, ମୋର ଭୁଲ ହେଇଛି ସନ୍ଦେହ କରିବାରୁ।
ସେପଟେ ସେଇଠି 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 ସେଇଠି।
ମୋର ଭୁଲ ହେଇଛି ସନ୍ଦେହ କରିବାକୁ, ମୋତେ କ୍ଷମା କରିବ।
ଆପଣ କ'ଣ କହିବେ କୁହନ୍ତୁ, ମୁଁ ଆଉ ତମକୁ କୌଣସି କଥା ଲୁଚେଇବି ନାହିଁ।
ମୁଁ କୌଣସି କଥା ଲୁଚେଇବିନି ତମକୁ ଆଉ।
ମୋ ରୋଜଗାର କଥା ବି କହିବି।
ସବୁ କଥା ତମକୁ କହିବି।
ବାସ୍, ମୋତେ ଲାଗିଲା ମୁଁ ନନା ବୋଧେ।
ନାଇଁ, ଆଉ ଗୋଟେ କଥା ବି, ଏଇ ଯୋଉ ଆଶା ବି ଏଇ ମଞ୍ଚରେ ରମେଶ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ଟିକେ ଅପିଲ କରନ୍ତୁ କି ଯେ ମତେ ଆପଣ ଗ୍ରହଣ ନ କଲେ ମଧ୍ୟ ଦୁଇ ଜଣ ଯାକ।
ନାଇଁ, କେବଳ ଆଶା ନୁହଁ, ଦୁଇ ଜଣ।
ନାଇଁ, ଆଶା ଯୋଉ ତାଙ୍କୁ ଯୋଉ ଜାତି ପାଇଁ କି ଯୋଉ ଗ୍ରହଣ କରିଲେନି, ତାଙ୍କୁ ସେଇଟା ମେସେଜ ଦେବେ, ଆପଣମାନେ ମୋତେ ଗ୍ରହଣ ନ କଲେ ମଧ୍ୟ ମୁଁ ସବୁବେଳ ପାଇଁ ଆପଣମାନଙ୍କ ପ୍ରତି ମୋର ଶ୍ରଦ୍ଧା, ସମ୍ମାନ ଆଉ ଯାହା ଦାୟିତ୍ୱ କର୍ତ୍ତବ୍ୟ
ସେଟା କହିଦିଅନ୍ତୁ ଆପଣ ସେପଟେ ସିଧା ସିଧାରେ କହିଦିଅନ୍ତୁ, ବାପା ମାଆଙ୍କୁ କହିଦିଅନ୍ତୁ।
ମୋର ଶାଶୁ ଶ୍ୱଶୁରଙ୍କୁ ମୋର ଏତିକି ରିକ୍ୱେଷ୍ଟ ଜଣାଉଛି ଯେ ସମସ୍ତଙ୍କ ଶାଶୁ ଶ୍ୱଶୁରଙ୍କୁ, ମୋର ବୋଲି ଏକା ନୁହେଁ, ଏତିକି କହୁଛି ଯେ ଯେକୌଣସି ବୋହୂ ବି ହଉ, ତାଙ୍କୁ ନ ଦେଖିଲେ ବି ମୋ କର୍ତ୍ତବ୍ୟ ମୋର କରିବାକୁ ମୁଁ ଉଚିତ ମନେ କରୁଛି।
ଆପଣ ମୋତେ ଗ୍ରହଣ ନ କଲେ ବି,
ଆପଣ ମୋତେ ଗ୍ରହଣ ନ କଲେ ବି, ମୁଁ ଆପଣଙ୍କୁ ବାପା ମା ଭଳି ଭଲ ପାଉଥିମି, ଭଲ ହଁ, ଆପଣ ମୋତେ ଭଲ ପାଇବେ।
ମୁଁ ଆପଣଙ୍କୁ ବାପା ମା ଭଳି ଭଲ ପାଉଥିଲି, ଆଗକୁ ମଧ୍ୟ ଭଲ ପାଇବି। ଆଗକୁ ମଧ୍ୟ ଭଲ ପାଇବି।
ଆଗକୁ ମୋତେ ଭଲ ପାଇବେ।
Thank you. ଏଇ ସୁନ୍ଦର କଥାରେ, ଏ ଖୁସିର ମୁହୂର୍ତ୍ତରେ ମୁଁ ଚାହିଁବି ଏ ମଞ୍ଚକୁ ମିଠା ଅଣାଯାଉ। ଜୀବନ ଦୋଛକିରେ ଆଶାର ଆଲୋକ। ଆଜିର ମଞ୍ଚକୁ ଆଶା ଆସିଥିଲେ ବହୁତ ଆଶା ନେଇକି, ଆଉ ଆମେ ତାଙ୍କର ଆଶାକୁ ପୂରଣ କରିପାରିଛେ, ସେଥିପାଇଁ ଆମେ ବହୁତ ଖୁସି। ଆପଣ ଖୁସି?
ଖୁସି।
ତେବେ ଖୁସିରେ ତାଙ୍କୁ କିଛି ଗିଫ୍ଟ କରିବା ପାଇଁ ଚାହିଁବେ?
ମୋବାଇଲ ଗିଫ୍ଟ କରିମି।
ଲୁଚେଇକି ଆଣିଛନ୍ତି?
ହଁ, ଲୁଚେଇକି ଆଣିଛି।
ଆଚ୍ଛା, ଆଗ ଗିଫ୍ଟ କରନ୍ତୁ। ଯେଉଁ ମୋବାଇଲ ପାଇଁ ଏତେ ନାଟ ହେଲା, ଆଜି ଗୋଟେ ନୂଆ ମୋବାଇଲ ଦିଆହେଉଛି। ଦିଅନ୍ତୁ ତାଙ୍କୁ, ଧନ୍ୟବାଦ କୁହନ୍ତୁ, thank you କୁହନ୍ତୁ।
Thank you.
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ ଅଛି, କାହା ଫିଙ୍ଗର ପ୍ରିଣ୍ଟ ଖୋଲିବ ସେ?
ତାଙ୍କର।
ସେଟିଂ କରିଦେମି ପରେ ଆଉ।
ଆଉ ଏବେ ତ ଖୋଲିକି ଦିଅନ୍ତୁ, ଦିଅନ୍ତୁ ତାଙ୍କୁ। ଏଇ ମୋବାଇଲରେ ଆଜି ଫଟୋ ଉଠା ହେବ, ସେଲ୍ଫି ଉଠାନ୍ତୁ। ଆଚ୍ଛା, ମୁଁ ବି ରହିବି। ହଉ, ଧନ୍ୟବାଦ। ଉଠାନ୍ତୁ, ବାସ୍, thank you. ମୋବାଇଲରୁ କଳି ହେଇଥିଲା, ଆଜି ମୋବାଇଲରେ ସରିଲା। କାରଣ ମୋବାଇଲ ଖରାପ ନୁହଁ, ଆମେ ତାକୁ କେମିତି ବ୍ୟବହାର କରୁଛେ ତା ଉପରେ ନିର୍ଭର କରୁଛି ଆମର ସମସ୍ୟା ଉପୁଜୁଛି କି ସମସ୍ୟା ଦୂର ହେଉଛି। କିନ୍ତୁ ସୁନ୍ଦର କଥା ଯେ ରାଜାଙ୍କ ମନରେ ଆଶାଙ୍କ ପ୍ରତି ଭଲ ପାଇବା ଥିଲା, ଅଛି ଆଉ ରହିବ ମଧ୍ୟ। ଖାଲି ଏତିକି ଅନୁରୋଧ ଯେ ପୁରୁଷର ଇଗୋ କଥାଟି ଅଛି, ତାକୁ ଟିକେ କମେଇ ଦେବେ, ଦୂର କରିଦେବେ। ଯେତେବେଳେ ପର୍ଯ୍ୟନ୍ତ ସେ ଇଗୋଟି, ଯେମିତି ବାରମ୍ବାର ମୁଁ କହି ଆସୁଛି ଯେ ପୁରୁଷର ଇଗୋ ଯଦି ପରିବାର ନଷ୍ଟ କରୁଛି, ସେ ଇଗୋକୁ ରଖିବା କଥା ନୁହଁ। କାରଣ ଭଲ ପାଇବାରେ ଇଗୋ କୌଣସି ପ୍ରକାର ବାଧା ସୃଷ୍ଟି ନ କରୁ। ଆଜି ରାଜା ଓ ଆଶା ଆସିଥିଲେ ମଞ୍ଚକୁ, ତାଙ୍କ ସମସ୍ୟାର ସମାଧାନ ହୋଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ଏଇ ମଞ୍ଚରୁ ମୁଁ ରାଜାଙ୍କର ମା ବାପାଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ବହୁତ ଭଲ ପାଆନ୍ତି ନିଜ ପୁଅଙ୍କୁ, ଠିକ୍ କଥା, କିନ୍ତୁ ନିଜ ବୋହୂଙ୍କୁ ଗ୍ରହଣ କରନ୍ତୁ ଆଉ ନିଜ ନାତି ନାତୁଣୀଙ୍କୁ ମଧ୍ୟ ଗ୍ରହଣ କରନ୍ତୁ। ସେଥିରେ ହିଁ ବଡ଼ ଲୋକଙ୍କର ବଡ଼ ପଣିଆ ଅଛି। ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଜାଣିଛି ଆପଣଙ୍କ ତରଫରୁ ଏଇ ଦୁଇ ଜଣଙ୍କ ପାଇଁ, ଏଇ ପରିବାର ପାଇଁ ଭଲ ପାଇବା ବହୁତ ଅଛି। ବେଳେବେଳେ ଆମେ ଏମିତି କିଛି କରୁ ଯେଉଁଟାକି ଆମ ମନ ଚାହେଁ, କିନ୍ତୁ ସମାଜ ଡରରେ, ସମାଜର ଗୋଟେ ମିଛ ପ୍ରଶଂସା ପାଇବା ପାଇଁ ଆମେ ଭୁଲ ଆଡ଼କୁ ଚାଲି ଯାଇଥାଉ କିମ୍ବା ଆମର ମନଟାକୁ ମାରି ଦେଇଥାଉ। ସେମିତି କରନ୍ତୁନି। ସମାଜ କଥା ପରେ ପ୍ରଥମେ ନିଜ ପରିବାର, ନିଜ ପରିବାରଙ୍କ ଲୋକଙ୍କ କଥା, ତାଙ୍କ ମନ କଥା, ତାଙ୍କ ସଂସାର କଥା। ଏତେ ସବୁ କଥା ଭିତରେ ଆଉ ଗୋଟେ କଥା ବାକି ରହିଯାଇଛି। ଆଜି ଗୋଟେ ମିଠାର ମୁହୂର୍ତ୍ତ ଏଇଠାରେ ସୃଷ୍ଟି ହୋଇପାରିଛି। ଆଉ ଟିକେ ମିଠା କରିବା ପାଇଁ ପରସ୍ପର ଟିକେ ମିଠା ଖୁଆନ୍ତୁ। ରାଜାବାବୁ, ଆଶାଙ୍କୁ ମିଠା ଖୁଆନ୍ତୁ, ସେ ଆପଣ ମିଠା ଖୁଆଇବେ, ତାପରେ ଘରକୁ ଯିବା। ଆଉ
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି।
ଯେ କହନ୍ତି ଝିମିଟି ଖେଳରୁ ମହାଭାରତ, ସେଇ ଛୋଟ କଥାଟାକୁ ଯଦି ଆମେ ସମାଧାନ କରିଦେଉଛୁ ନିଜ ଭଲ ପାଇବା ଯୋଗୁଁ, ନିଜର ଇଗୋକୁ ଦୂରେଇ ଦେଇକି, ତାହେଲେ ସମସ୍ୟାର ସମାଧାନ ନିଶ୍ଚୟ ହେଇପାରିବ। ଆଜି ରାଜା ଆଉ ଆଶା ଏବଂ ତାଙ୍କ ପରିବାର ନିମନ୍ତେ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ପରିବାର ଅନ୍ୟମାନଙ୍କୁ ଇନ୍ସପାୟାର କରୁ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ, ଏହା ହିଁ ଆମ ସମସ୍ତଙ୍କ ଆଶା। ପରସ୍ପର ପ୍ରତି ସେମାନେ ଆଲୋକିତ, ନିଜ ଜୀବନକୁ ଆଲୋକିତ କରନ୍ତୁ। ଏହି ଶୁଭେଚ୍ଛା ସହିତ ଆଜିର ଅଧ୍ୟାୟକୁ ଏତିକି ରଖୁଛୁ, ରହୁଛୁ। ନମସ୍କାର।
ଆଶାର।